ପ୍ରାର୍ଥନା ମାଧ୍ୟମରେ ଆପଣଙ୍କର ଜୀବନକୁ ସଜୀବ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଜୀବନକୁ ମରିବା ଅବସ୍ଥାରୁ ସଜୀବ କରିବା ପାଇଁ ଯଦି ଚାହୁଁଛନ୍ତି, ଅଶ୍ରୁରେ ସେ ଶକ୍ତି ଅଛି, ଅଶ୍ରୁ ଜଳରେ ସେ ଶକ୍ତି ଅଛି, ଅଶ୍ରୁ ଜଳରେ ସେଇ ଶକ୍ତି ଅଛି। ମୋ ପ୍ରିୟ ଲୋକମାନେ, କା ଗୋଡ଼େ ତଳେ ବସିକରି ଆପଣ କେତେ କେତେ କହିଲେ ଶୁଣିବେ ନାହିଁ, କିଏ ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ, କିଏ ଜଣେ ମଧ୍ୟ ନାହିଁ ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ। ମୁଁ ହୃଦୟର ସହିତ କହୁଅଛି, କୌଣସି ଭାବବାଦୀମାନଙ୍କ ପଛରେ ଯାଅ ନାହିଁ। ଦାନିଏଲ ଏତେ ପ୍ରାର୍ଥନା କରିବା ଲୋକ ନା, ସମସ୍ତେ ଜାଣିଥିବେ ନା ଦାନିଏଲ? ଦାନିଏଲ ଏତେ ପ୍ରାର୍ଥନା କରିବା ଲୋକ କି ନା ନାହିଁ? ତମେ ତ 3 ଦିନ ଉପାସ ନେଇ ରାତିରେ ଖାଇଦେଉଛ, ଖରାବେଳେ ଖାଇଦେଉଛ। ଦାନିଏଲ 21 ଦିନ ପ୍ରାର୍ଥନା କରିବା ଲୋକ ଉପାସ ନେଇ। କେତେ ଦିନ? ଦାନିଏଲ 21 ଦିନ ଉପାସ, 3 ସପ୍ତାହ ବୋଲି ଲେଖା ଅଛି। 7 କି ତ 3 ସପ୍ତାହ ଉପାସ ନେଲେ। ଇଏ ଦାନିଏଲ ଏତେ ଉପାସ ନେଇ ପ୍ରାର୍ଥନା କରିବା ଲୋକ, ଏତେ ଈଶ୍ୱରଙ୍କର ଦର୍ଶନ ପାଇବା ଲୋକ, ଏତେ ପ୍ରଭୁଙ୍କ ସହିତ ଲାଗି ରହିବା ଲୋକ, ସିଏ ଅସୁସ୍ଥ ହେଇଗଲା। କିଏ କ'ଣ ହେଇଗଲା? ସିଏ ତାକୁ ଦେହ ଖରାପ ହେଇଗଲା। ଏବେ କୁହ, ମୁଁ ଆଉ ଗୋଟେ କଥା ରିପିଟ୍ କରିଦେଉଛି, ଯେଉଁମାନେ ଭବିଷ୍ୟତ ବକ୍ତାମାନଙ୍କର ପଛରେ ଯାଉଛନ୍ତି, ଯେଉଁମାନେ ସୁସ୍ଥ କରିବା ଲୋକମାନଙ୍କର ପଛରେ ଯାଉଛନ୍ତି, ମୁଁ ହୃଦୟର ସହିତ ଗ୍ୟାରେଣ୍ଟି ଲେଖି କହିଦେଉଛି, ସେମାନେ ବାକ୍ୟର ମୂଳ ଜାଣିନା, ବାକ୍ୟ ଜାଣିନାହାନ୍ତି ସେମାନେ। କେତେ ସ୍କଲାର ହେଇଥାନ୍ତୁ, ଯଦି ଏ ସୁସ୍ଥ ପଛରେ, ଏ ଭବିଷ୍ୟତ ବକ୍ତାମାନଙ୍କ ପଛରେ, ଆଜିକାଲି ଏ ଦୁନିଆରେ ନାଇଁ କି ଏଇଟା ହାତରେ ଥିଲା ପରେ ନାଇଁ କି ଆଉ କିଏ ନାହିଁ ଭବିଷ୍ୟତ ବକ୍ତା। ଆଉ ସେମିତି ଲୋକମାନଙ୍କର ବିଜନେସ୍ ବନ୍ଦ ହେବ ଜଲ୍ଦି। ପାଉଲ ଗୋଟେ ଗାଁକୁ ଗଲେ, କିଏ ସବୁ ବାଇବେଲର କଥା କହୁଛି, ମୋତେ ନିଜଟା କିଛି ଜଣା ନାହିଁ, ସିଧା ବାଇବେଲ ପଢ଼ିକରି ଆସିଥାଏ ଯିବ। ପାଉଲ ଗୋଟେ ଗାଁକୁ ଗଲେ, ସେ ଗାଁରେ ଗୋଟେ ମା ଥିଲା, ପ୍ରାର୍ଥନା ମା। କିଏ ଥିଲେ? ସେ ପ୍ରାର୍ଥନା ମାକୁ କିଛି ଲୋକମାନେ କ'ଣ କରିଛନ୍ତି, ତା ମଧ୍ୟରେ ଦୁଷ୍ଟାତ୍ମା ପୂରେଇ ଦେଇଛନ୍ତି। ବାକ୍ୟ ମନେ ପଡ଼ିବ, କେତେ ଲୋକ ପଢ଼ିଥିଲେ ମନେ ପଡ଼ିବ, ନହେଲେ ମନେ ପଡ଼ିବ ନାହିଁ। ତା ମଧ୍ୟରେ କ'ଣ ପୂରେଇଛନ୍ତି? ସେ ମା କ'ଣ କରୁଛି, ଟିକେ ପ୍ରାର୍ଥନା କରୁଛି, ଆର ବିଷୟରେ ତାର ବିଷୟରେ କହୁଛି, ବିଜନେସ୍ ଚଲେଇଛନ୍ତି, ହେଁ ପଇସା ଦେବେ ତାକୁ, ପଇସା ଦେବେ, ତାର ଦ୍ୱାରା ପଇସା କମେଇବେ, ହେଁ ତା ଦ୍ୱାରା ପଇସା କମେଇବେ। ହେଲେ ଯୋଉ ଦିନ ଯାଇ ପାଉଲ ସେଟାକୁ ଯାଇନି ନାହିଁ କି ସେ କାମ ଚାଲୁଥିଲା, ଯୋଉ ଦିନ ପର୍ଯ୍ୟନ୍ତ ପାଉଲ ସେ ଜାଗାକୁ ଯାଇନାହିଁ ସେ କାମ, କିନ୍ତୁ ଯୋଉଦିନ ପାଉଲ ସେ ସହରରେ ପହଞ୍ଚି ପଶି ଗଲେ, ହାଲେଲୁୟା, ଆଉ ତାର ଭବିଷ୍ୟତ ବାଣୀ କାମ ଦଉନି, ଆଉ କିଛି କାମ କଲା ନାହିଁ। ପାଉଲ ବୋଲେ କିଏ ଯେ ବାକ୍ୟର ପୁକ, ବାକ୍ୟକୁ ଗିଳି ପକେଇଛି ସିଏ, ବାକ୍ୟକୁ ଗ୍ରାଇଣ୍ଡର କରି ପାଣି କରି ପିଇ ଦେଇଛି। ସେ ପଶିଗଲା ପରେ ଆଉ ତାର ଭାବବାଣୀ କିଛି କାମ ଦଉନାହିଁ। ବାକ୍ୟ ଯଦି ଜାଣିନାହାନ୍ତି, ଯୀଶୁ କ'ଣ କହିଲେ ଜାଣିଛନ୍ତି? ସଦାପ୍ରଭୁ କ'ଣ କହିଲେ? ମୋର ଯେତିକି ନାମ ଅଛି, ପ୍ରଭୁ କ'ଣ କହୁଛି ଶୁଣୁଛନ୍ତି ତ? ପ୍ରଭୁ କ'ଣ କହୁଛନ୍ତି ଜାଣିଛନ୍ତି? ମୋର ଯେତିକି ନାମ ଅଛି, ଜିଓବା ସାମା, ଜିଓବା ରାପା, ଏଲସଦାଇ, ସାମୁଏଲ, ସରି ଇମାନୁଏଲ, କ'ଣ କ'ଣ ନାମ ଅଛି ନା ପ୍ରଭୁର? ଯେତିକି ନାମ ଅଛି ସେ ନାମର କିଛି ଭ୍ୟାଲୁ ନାହିଁ ବୋଲି ପ୍ରଭୁ ନିଜେ କହୁଛନ୍ତି। ହେଲା, ଶୁଣିଲେ କି ନା ନାହିଁ? ପ୍ରଭୁ କହୁଛନ୍ତି ମୋର ଯେତିକି ନାମ ଅଛି ସେ ନାମର ହେଲେ କୋଉଟା ଭ୍ୟାଲୁ ପ୍ରଭୁ କହୁଛନ୍ତି? ଦେଖ କେତେ ଅଦ୍ଭୁତ ଲାଗୁଛି ନା? ପ୍ରଭୁ କହୁଛନ୍ତି ମୋର ଯେତିକି ନାମ ଅଛି ସକଳ ନାମ ସେଟା କିଛି ନାହିଁ ବୋଲୁଛନ୍ତି। ହେଲେ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ? ଗୀତ ସଂହିତା 138ର 2 ବାକ୍ୟ ପଢ଼ିବା। ଗୀତ ସଂହିତା 138ର 2, ଜଲ୍ଦି ଝିଅ।
ମୁଁ ତୁମ୍ଭ ପବିତ୍ର ମନ୍ଦିର ଅଭିମୁଖରେ ତୁମ୍ଭର ଭଜନ କରିବି, ପୁଣି ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଓ ତୁମ୍ଭର ସତ୍ୟତା ସକାଶେ ତୁମ୍ଭ ନାମର ଧନ୍ୟବାଦ କରିବି, କାରଣ ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା।
ତୁମ୍ଭେ ଆପଣାର ସକଳ ନାମ ଅପେକ୍ଷା
ଆପଣାର ବାକ୍ୟ ମହତ୍ କରିଅଛ।
ହାଲେଲୁୟା। ପ୍ରଭୁ ସକଳ ନାମ ଅପେକ୍ଷା କୋଉଟାକୁ ବେଶୀ ଉଚ୍ଚା କରିଛନ୍ତି? ମତେ ବେଶୀ ଶ୍ରଦ୍ଧା କିଏ ବାକ୍ୟ କହିବେ ବୋଲେ, ଖାଲି ବାକ୍ୟ କହିଲେ ନାଇଁ କି ତାଙ୍କର ଗୋଡ଼ ପୁଛି ଦେବି, ମୁଁ ତାଙ୍କର ଗୋଡ଼ ଧରିଦେବି। ସକଳ ନାମ ଅପେକ୍ଷା ମୁଁ ବାକ୍ୟକୁ ମହତ୍ କରୁଛି, ବାକ୍ୟକୁ ମୁଁ ରେସପେକ୍ଟ କରେ, ବାକ୍ୟକୁ ମାନେ ବୋଲି ସେଟା କିଏ କହୁଛନ୍ତି? ନିଜେ ବାକ୍ୟର ଦାତା କହୁଛନ୍ତି। ସଦାପ୍ରଭୁ ବାକ୍ୟ ପରମେଶ୍ୱର ବାକ୍ୟକୁ ନିଜେ ପ୍ରେମ କରୁଛନ୍ତି। ମୋ ପ୍ରିୟ ଲୋକମାନେ, ମୋର ସକଳ ନାମ ଅପେକ୍ଷା ଯେତିକି ନାମ ଅଛି ନା, ସେ ସବୁ ନାମ ଅପେକ୍ଷା ମୁଁ ବାକ୍ୟକୁ ମହତ୍ କରିଅଛି। ଏବେ କାହା ପଛରେ ଯିବ? କାଲି କହିଲି ପରା, ଗରିବ ଥାଇ ଥାଇ ରୋଗରେ ପଡ଼ି ପଡ଼ି ସ୍ୱର୍ଗ ପହଞ୍ଚିଗଲା ଜଣେ ବ୍ୟକ୍ତି। ଜଣେ ବ୍ୟକ୍ତି ଧନୀ ଥାଇ ଥାଇ ଖାଇ ଖାଇ ସୁସ୍ଥ ଥାଇ ଥାଇ ନରକ ଚାଲିଗଲା ଜଣେ ବ୍ୟକ୍ତି। ବାଛୁଥାଅ, ଏବେ କୋଉଟା ବାଛିବ? ଅଶ୍ରୁରେ ଶକ୍ତି ଅଛି, ଆପଣଙ୍କର ଅଶ୍ରୁରେ ହିଁ ଶକ୍ତି ଅଛି। ଆପଣଙ୍କ ପାଇଁ କିଏ ଆହୁରି ଶକ୍ତି ଆଣିଦେବେ ନାହିଁ। ଆପଣଙ୍କର ଆଖିରେ ଶକ୍ତି ଅଛି, ଆପଣଙ୍କର ଅଶ୍ରୁରେ ଶକ୍ତି ଅଛି। ଗୀତ ସଂହିତା 126ର 8 ବାକ୍ୟରେ ଲେଖା ଅଛି, ଗୀତ ସଂହିତା 126ର 8ରେ ଲେଖା ଅଛି, ଯଦି ତୁମେ ଅଶ୍ରୁ ସହିତ ବହିବ, ଆନନ୍ଦ ସହିତ କାଟିବ।
ଯଦ୍ୟପି ସେ ବିହନ ବହି କାନ୍ଦି କାନ୍ଦି ଆପଣା ପଥରେ ଯାଏ,
ଯଦି ସେ ବିହନ ବହି କାନ୍ଦି କାନ୍ଦି ଆପଣା ମାର୍ଗରେ ଯାଏ,
ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ।
ଆନନ୍ଦ କରୁ କରୁ ସବୁ ସଂଗ୍ରହ କରି ଆସିବ। କାନ୍ଦନ୍ତୁ, କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ, ଉପବାସ ନେଇ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ସମ୍ମୁଖରେ ଆଣ୍ଠୁ ପାଟନ୍ତୁ, ପ୍ରଭୁଙ୍କ ଠାରେ ହୃଦୟକୁ ଖୋଲି ଦିଅନ୍ତୁ। କାନ୍ଦି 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 ପ୍ରଭୁଙ୍କ ସମ୍ମୁଖରେ ଆପଣଙ୍କର ସବୁ କିଛି ସମାପ୍ତ କରିଦିଅନ୍ତୁ। ଦିନ ଆସିବ, ଆନନ୍ଦରେ ସବୁ କିଛି ସଂଗ୍ରହ କରିବ। ତାଳି ମାରିବାଟା ସହଜ ନା ହାଲେଲୁୟା ବୋଲବାଟା ସହଜ? କାହିଁ ତାଳି କାଲି ବନ୍ଦ କରିଦେଇଛି ରାଇକି। ଆମର ଆଜ୍ଞା ସକାଳେ ଆସିଥିଲେ, କାଲି ଗୋଟେ ବଢ଼ିଆ ବାକ୍ୟ କହିଲେ ଆଜ୍ଞା, ମୋତେ ତାଳି ମାରିବାକୁ ଇଚ୍ଛା ଯେ ତମେ ମନା କରିଦେଇଛ ବୋଲି ମୁଁ ମାରିନି ବୋଲଛି। ହାଲେଲୁୟା। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ସମ୍ମୁଖରେ କାନ୍ଦନ୍ତୁ। ଯୀଶୁ ନିଜେ ମନା କରିଦେଉଛନ୍ତି, ମୋ ପାଇଁ କାନ୍ଦ ନାହିଁ, ନିଜ ପାଇଁ, ନିଜର ସନ୍ତାନମାନଙ୍କ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ, କାନ୍ଦି କାନ୍ଦି ପ୍ରଭୁଙ୍କ ସମ୍ମୁଖରେ ବିଷୟକୁ ରଖନ୍ତୁ। ମୁଁ ଏବେ ଆପଣମାନଙ୍କୁ 3ଟା ହେଇଯିବ ବୋଲି ଲାଗୁଛି। ହଁ, ପଛ ଲୋକ କହୁନାହାନ୍ତି ଯେ ହେଇଯାଉ ବୋଲୁଛନ୍ତି, ଆପଣମାନେ ଜାଣିନାହାନ୍ତି ପରା। ହଉ, ଯେତିକି ହେଲେ ହଉ। ହେଁ, କିଏ ମାନେ କାନ୍ଦିଛନ୍ତି, କାହିଁକି କାହା ପାଇଁ କାନ୍ଦିଛନ୍ତି, ତାର ଲିଷ୍ଟ କହିବି ମୁଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅଶ୍ରୁ ସହିତ ଆପଣ ରୋପଣ କରନ୍ତୁ। କାନ୍ଦି କାନ୍ଦି ଗୋଟେ ବିଷୟକୁ ଯୀଶୁ ବାପାକୁ କୁହନ୍ତୁ, ବାପା, ମୋ ଝିଅକୁ ତୁମ ହସ୍ତରେ ଦେଉଛି ପିତା, ମୋ ପୁଅକୁ ତୁମ ହସ୍ତରେ ଦେଉଛି ବାପା, ମୋ ମଣ୍ଡଳୀକୁ ତୁମ ହସ୍ତରେ ଦେଉଛି, ମୋ ମଣ୍ଡଳୀର ଅମକ ଭାଇଙ୍କ ପରିବାରର ଲୋକକୁ ତୁମ। ଏଇଟା କରିଛନ୍ତି ବାଇବେଲରେ, ମୁଁ ଲିଷ୍ଟ ଦେବି। ମୁଁ ଯେଉଁଟା କହିଲି ଏବେ ବାଇବେଲରେ ଅଛି, ସେଇଟା ବାଇବେଲରେ ନଥିବାଟା ମୁଁ ମରବା ଯାଏ କେବେ କହିବି ନାହିଁ। ହାଲେଲୁୟା। ବାଇବେଲଟା ଥିବାଟା କହୁଥିବି, ସେଟା କହି ମରିବି ବୋଲେ ସ୍ୱର୍ଗ ଯିବି। ହଁ, ସେଥିପାଇଁ ଯିଶାଇୟରେ ମଧ୍ୟ ଯିଶାଇୟ କହୁଛନ୍ତି, ଯିଶାଇୟ 25ର 8 ବାକ୍ୟରେ, ତୁମମାନଙ୍କର ଅଶ୍ରୁକୁ ସେ ପ୍ରକାର ପୋଛି ଦେବେ, ଆଉ ସେମାନଙ୍କ ଦୂର ତୁମମାନଙ୍କର ଚକ୍ଷୁରୁ ଲୋତକକୁ ପୋଛି ସେ ଦୂର କରିଦେବେ। ହଁ,
ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରି
25ର 8 ଯିଶାଇୟ।
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ଗ୍ରାସ କରିଅଛନ୍ତି।
ସେ ମୃତ୍ୟୁକୁ ଅନନ୍ତ କାଳ ନିମନ୍ତେ ସମାପ୍ତ କରିଦେଇଅଛନ୍ତି।
ଓ ପ୍ରଭୁ, ସଦାପ୍ରଭୁ ସମସ୍ତଙ୍କ ମୁଖରୁ ଲୋତକ ଜଳ ପୋଛି ଦେବେ।
ହାଲେଲୁୟା। ସମସ୍ତଙ୍କ ମୁଖରୁ ସଦାପ୍ରଭୁ ଲୋତକ ଜଳକୁ ପୋଛି ଦେବେ। ମୋ ପ୍ରିୟ ଲୋକମାନେ, ଆପଣଙ୍କର ଦୁଃଖ ସମାପ୍ତ ହେବ, ଆପଣଙ୍କର ସମସ୍ୟା ସମାପ୍ତ ହେବ, ଆପଣଙ୍କର ଅଶ୍ରୁ ଆଉ ଝରିବ ନାହିଁ। ଆଉ ତମେ ଯୋଉ ବିଷୟ ପାଇଁ କାନ୍ଦୁଛନ୍ତି, ଯଦି ଆପଣ କାନ୍ଦି କାନ୍ଦି ରୋପଣ କରିଦେଇଛନ୍ତି, ଆନନ୍ଦର ସହିତ ତା ସଂଗ୍ରହ କରିବେ, ଆଉ ଅଶ୍ରୁ ଆଉ ସେତେବେଳେ ଦେଖାଯିବ ନାହିଁ। କିନ୍ତୁ କାନ୍ଦି କରି ରୋପଣ କରିବା ସମୟରେ କରିବାକୁ ପଡ଼ିବ। ହଁ, ମୁଁ କାଟିଦେବି ନାହିଁ କି ବୋଲି ଶୋଇଥିଲେ ହେବ ନାହିଁ। ଆସନ୍ତୁ, କେଉଁମାନେ କାହା ପାଇଁ କାନ୍ଦିଛନ୍ତି? ନମ୍ବର 1, ଦାଉଦ ନିଜ ପରିବାର ପାଇଁ କାନ୍ଦିଛନ୍ତି। କିଏ? ଦାଉଦ ନିଜ ପରିବାର ପାଇଁ କାନ୍ଦିଛନ୍ତି। ଆଉ ଏହି ପରିବାରକୁ ଆମାଲିକ ଲୋକମାନେ ଚୋରି କରି ନେଇଯାଇଥିଲେ। ପ୍ରଥମେ ଶୁଣି ଦିଅନ୍ତୁ ମୋ ପ୍ରିୟ ଲୋକମାନେ। ନମ୍ବର 1, ଦାଉଦ ନିଜ ପରିବାର ପାଇଁ। ଯୀଶୁ କ'ଣ କହିଲେ? ମୋ ପାଇଁ ରୋଦନ କର, ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ମଣ୍ଡଳୀ ପାଇଁ, ନିଜ ଲୋକମାନଙ୍କ ପାଇଁ ରୋଦନ କର। ତ ଦାଉଦ ଏ ବିଷୟକୁ ଗ୍ରହଣ କଲେ। ଦାଉଦ ନିଜ ପରିବାର ପାଇଁ। କେତେ ବାପା ମାନେ ଅଛନ୍ତି ପରିବାର ପାଇଁ କାନ୍ଦୁଛନ୍ତି, କେତେ ମା ମାନେ ଅଛନ୍ତି ପରିବାର ପାଇଁ କାନ୍ଦୁଛନ୍ତି, କେତେ ପିଲାମାନଙ୍କ ପାଇଁ ଅଛନ୍ତି, କାହା ପାଇଁ କାନ୍ଦୁଛନ୍ତି ସେ ନିଜେ ଜାଣିଛି, ମୁଁ କହିବି ନାହିଁ। ଭାବୁନ ଆଜ୍ଞା କିଛି ଜଣା ନାହିଁ ବୋଲି, ବମ୍ବେ ରହୁଛି ସବୁ। ହାଲେଲୁୟା। ଦାଉଦ ଏ ପ୍ରକାର କାନ୍ଦିଛନ୍ତି। ଭାଇ ଶୁଣନ୍ତୁ, କହିବାଟା ବୁଝିଗଲେ ବୋଲେ ବାକ୍ୟ ତାପରେ ପଢ଼ିଦେଲେ ଆହୁରି ସହଜରେ ହେଇଯିବ ନା। ସେଥିପାଇଁ ମୁଁ ବାକ୍ୟ ହିଁ ଭଲରେ ଗ୍ରାଇଣ୍ଡିଙ୍ଗ କରି ଭଲ ଜୁସ୍ ବନେଇ ପିଇବା ପାଇଁ ବହୁତ ଚେଷ୍ଟା କରୁଥାଏ, ବୁଝିଲେ ନା? ହଁ, କପଡ଼ାଲେ ଗୋଟେ ପଳେଇଗଲେ ହେବ ନାହିଁ କି? ହେବ ନାହିଁ କି ଟାଇମ୍ ସରେଇବା ପାଇଁ? ସେଇଟା ଦରକାର ନାହିଁ ମୋତେ। ଦାଉଦ ଏମିତି କାନ୍ଦିଲେ, ଏମିତି କାନ୍ଦିଲେ, ପରିବାର ପାଇଁ ଏମିତି କାନ୍ଦିଲେ, ଏମିତି କାନ୍ଦିଲେ, ଆଉ ଥରେ କାନ୍ଦିବା ପାଇଁ ଶରୀରରେ ଶକ୍ତି ନଥିଲା ବୋଲି ଲେଖା ଅଛି। କାହା ପାଇଁ କାନ୍ଦିଲେ? ନିଜ ପରିବାର ପାଇଁ। ପରିବାର କହିଲେ ଆନନ୍ଦ ବୁଝାଏ, ପରିବାର କହିଲେ ପ୍ରେମ ବୁଝାଏ, ପରିବାର କହିଲେ ଏକତା ବୁଝାଏ, ପରିବାର କହିଲେ ୟୁନିଟି ବୁଝାଏ, ପରିବାର କହିଲେ ପରିବାର ବୋଲେ ଖୁସି ନାହିଁ କି? ଆମେ ଆମେରିକାରେ ଜଣେ ଥିବେ, ସେ ଆସୁଛି ବୋଲି କହିଲେ ପରିବାର ବଡ଼ ଖୁସି ହେଇଯିବେ ନାହିଁ କି? ମୋର ବାପା ଆସୁଛି, ଭଲ ଆମେରିକାରେ ଗୋଟେ ଭଲ ଜ୍ୟାକେଟ୍ ନେଇକରି ଆସିଥିବ, ଭଲ ଟି ସାର୍ଟ ସର୍ଦା ହେବେ କି ନା ନାହିଁ? ତ ଏ ପରିବାର ଯଦି ନଷ୍ଟ ହେଇଯାଇଥିଲେ କାନ୍ଦିବାକୁ ମଧ୍ୟ ପଡ଼ିବ। ତ ଦାଉଦ ପରିବାର ପାଇଁ କାନ୍ଦିଲେ, ଆଉ ତାଙ୍କର କାନ୍ଦିବାରେ ଏ ପ୍ରକାର ଅଶ୍ରୁ ଝରାଇ ଦେଲେ, ଆଉ ଥରେ ଚିଲେଇ କରି କାନ୍ଦିବା ପାଇଁ ଶରୀରରେ ବଳ ନଥିଲା ବୋଲି ଲେଖା ଅଛି। ଆଉ ତାଙ୍କର ଅଶ୍ରୁର ଶକ୍ତି କ'ଣ ହେଇଛି ଦେଖିବେ। ଆପଣ କାନ୍ଦନ୍ତୁ ଆପଣଙ୍କ ପରିବାର ପାଇଁ, ଆପଣଙ୍କ ପରିବାର ପୁନର୍ବାର ଫେରି ପାଇବେ। ଯୀଶୁ କାନ୍ଦିଲେ, ମରିଯାଇଥିବା ଲାଜାର ମୋ ପୁନର୍ଜୀବିତ ହେଲେ ମୋ ପ୍ରିୟ ଲୋକମାନେ। ସେଇ ପ୍ରକାର ପ୍ରଥମ ସାମୁଏଲ ତାର 30ର 3 ଆଉ 4 ବାକ୍ୟରେ ଦାଉଦ କାନ୍ଦିଲେ ଆପଣାର ପରିବାର ପାଇଁ, ଦୁଇ ଭାର୍ଯ୍ୟା ପାଇଁ, ଦାସ ଦାସୀମାନଙ୍କ ପାଇଁ, ପୁତ୍ର କନ୍ୟାମାନଙ୍କ ପାଇଁ। ଦାଉଦ କାନ୍ଦିଲେ, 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 ଆଉ ତାଙ୍କ ଶରୀରରେ ବଳ ବି ନଥିଲା ଆଉ ଥରେ କାନ୍ଦିବା ପାଇଁ। ହଁ,
ପୁଣି ଦାଉଦ ଓ ତାଙ୍କର ଲୋକମାନେ ନଗରରେ ଉପସ୍ଥିତ ହୁଅନ୍ତେ,
ଦାଉଦ ଓ ତାଙ୍କର ଲୋକମାନେ ନଗରରେ ପହଞ୍ଚିଗଲେ।
ଦେଖ, ନଗର ଅଗ୍ନିରେ ଦଗ୍ଧ ଓ
ହଁ, ପ୍ରଥମ ବିଷୟ ହେଲା ନଗର ନିଆଁରେ ଜଳୁଅଛି, ଅଶାନ୍ତିରେ ଜଳୁଅଛି, ଅନେକ ଦୁଃଖରେ ଜଳୁଅଛି, ଅନେକ କଷ୍ଟ ବେଦନାରେ ଜଳୁଅଛି।
ସେମାନଙ୍କ ଭାର୍ଯ୍ୟା, ପୁତ୍ର ଓ କନ୍ୟାଗଣ ବନ୍ଦୀ ରୂପେ ନୀତ ହୋଇଅଛନ୍ତି।
ସେମାନଙ୍କର ଭାର୍ଯ୍ୟା, ପୁତ୍ର ଓ କନ୍ୟାଗଣ ବନ୍ଦୀ ରୂପରେ କ'ଣ ହେଇଯାଇଛନ୍ତି? ନିଆଯାଇଛନ୍ତି। ଭାର୍ଯ୍ୟା, ପୁତ୍ର, କନ୍ୟା, ଦାସ ଦାସୀ ପୁରା ବାନ୍ଧି କରି ନେଇଯାଇଛନ୍ତି ଆଉ ନଗରକୁ ଜଳେଇ ଯାଇଛନ୍ତି। ଆପଣଙ୍କର ଘରକୁ ଜଳେଇ ଦେଇଥିବେ, ଆପଣଙ୍କର ପିଲାମାନଙ୍କୁ କ'ଣ, ଆପଣଙ୍କର ପିଲାମାନଙ୍କୁ ବ୍ଲାକମେଲ କରି କୁଆଡ଼େ ନେଇଯାଇଥିବେ। ଆପଣ ଭଲ ବିରିୟାନୀ ବସି ଖାଇବେ କି? କୁହ। ହାଲେଲୁୟା। ଆପଣ ଖାଇବେ ନାହିଁ ନା? ସେମିତି ରାଜା ଦାଉଦ ହେଲେ ସୁଦ୍ଧା ଭାବୁଥିବେ ରାଜା କୁଆଡ଼େ ଯାଇଥିଲା, ପରିବାରକୁ ଏତିକି ଦିନ ସେ ଯୁଦ୍ଧକୁ ଯାଇଥିଲେ ବୋଲି ସେଇ ଅଧ୍ୟାୟରେ ଲେଖା ଅଛି। ଯୁଦ୍ଧକୁ ଯାଇଥିଲେ, ଯୁଦ୍ଧରେ ଲଢ଼ି କରି ଆସୁଛନ୍ତି, ଜୟର ସହିତ ଆସୁଛନ୍ତି। କିନ୍ତୁ ଜୟର ସହିତ ଆସିବା ସମୟରେ ପରିବାରରେ ଗୋଟେ ଅଶାନ୍ତି ଘଟିଯାଇଛି। ପରିବାରରେ କ'ଣ ଘଟିଯାଇଛି? ଅଶାନ୍ତି। କ'ଣ? ନଗର ତ ନିଆଁରେ ଜଳେଇ ଦେଇଛନ୍ତି ଏକ, ଦ୍ୱିତୀୟରେ ପରିବାରରେ ଯେଉଁ ଭାର୍ଯ୍ୟାମାନେ ଥିଲେ, ମାନେ ତାଙ୍କର ସ୍ତ୍ରୀ ଥିଲେ ଦୁଇଟା, ସ୍ତ୍ରୀ ପୁଅ ଝିଅ ସମସ୍ତଙ୍କୁ ବନ୍ଦୀ କରି ନେଇଯାଇଛନ୍ତି।
ସ୍ତ୍ରୀ, ପୁଅ, ଝିଅ ସବୁ ବନ୍ଦୀ କରାଯାଇ
3 ବାକ୍ୟ ପଢିଲେ, 4 ପଢ।
ହଁ। ତହୁଁ ଦାଉଦ ଓ ତାଙ୍କର ସଙ୍ଗୀ ଲୋକମାନେ
ତ ଦାଉଦ ଓ ତାଙ୍କର ସଙ୍ଗୀ ଲୋକମାନେ
ଆପଣା ଆପଣା ରବ ଉଠାଇ
ଆପଣା ରବ ଉଠାଇ କଣ କଲେ?
ରୋଦନ କଲେ।
ମେଇନ ସେ ପଦ ନ ମିଳେ ମୋର ମେସେଜ ଲାଭ ନାହିଁ। ଆମର ମେସେଜ କଣ? ଅଶ୍ରୁର। ହେଲେ ଯୋଉ ବାକ୍ୟ ପଢେଇବି ସେଟା ଅଶ୍ରୁର ପଦ ନ ମିଳେ ମତେ ଖୁସି ନାହିଁ। ଏଠାରେ ଦାଉଦ ଆଉ ତାଙ୍କର ଲୋକମାନେ କଣ କଲେ?
ରୋଦନ କଲେ, ଆପଣା ରବ ଉଠାଇ।
ରୋଦନ କଲେ। ହଁ ହଁ,
ଏପରିକି ଆଉ ରୋଦନ କରିବାକୁ ସେମାନଙ୍କ ଠାରେ କିଛି ବଳ ରହିଲା ନାହିଁ।
ଏମିତି କାନ୍ଦି ଦେଇଛନ୍ତି ଆଉ ଶରୀରରେ ବଳ।
ରହିଲା ନାହିଁ।
ପିଲାମାନଙ୍କୁ ଚୋରି କରି ନେଇଯାଇଛନ୍ତି, ସ୍ତ୍ରୀମାନଙ୍କୁ ଚୋରି କରି ନେଇଯାଇଛନ୍ତି, ଧନ ସମ୍ପତ୍ତି ନଷ୍ଟ କରିଦେଇଛନ୍ତି। ସର୍ଦାଇ ବସିବେ କି?
ନାଇଁ।
ରୋଦନ କଲା ଦାଉଦ। ଇଏ ରାଜା, ସୈନ୍ୟ ଅଛନ୍ତି, ସେନାପତି ଅଛନ୍ତି, ଘୋଡ଼ା ଅଛି, ଲୋକ ପ୍ରସ୍ତୁତ ଅଛନ୍ତି, ଏବେ ଗୋଟେ ଯୁଦ୍ଧରେ ଜୟ ପାଇ ଆସିଛନ୍ତି, ଆଉ ଗୋଟେ ଥର ଯାଇକରି ଆମାଲିକୁ ମାରି ଦେଇ ପାରିବେ। କିନ୍ତୁ ସେ ସେମିତି ଭୁଲ କିଛି କରିନାହାନ୍ତି। ପୋଲିସ ପାଖକୁ ଯାଇନାହିଁ, ଓକିଲ ପାଖକୁ ଯାଇନାହିଁ, କୋର୍ଟ କଚେରୀ ଯାଇନାହିଁ, ଥାନା ଦରବାରକୁ ଯାଇନାହିଁ, ସିଏ ସିଧା ପଳେଇଲେ ସଦାପ୍ରଭୁଙ୍କର ସମ୍ମୁଖକୁ। ସେଇ ସ୍ଥାନରେ ସେ ସଦାପ୍ରଭୁଙ୍କ ସମ୍ମୁଖରେ ବସି ପଡ଼ିଲେ। ଏ ପ୍ରକାର ରୋଦନ କଲେ, ଏ ପ୍ରକାର କାନ୍ଦିଲେ, କାନ୍ଦି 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 ପ୍ରାର୍ଥନା କଲେ ବା ରବ ଉତ୍ସର୍ଗ କଲେ। ଆଉ ତାଙ୍କୁ ଦ୍ୱିତୀୟ ଥର କାନ୍ଦିବା ପାଇଁ ଶରୀରରେ।
ବଳ ରହିଲା ନାହିଁ।
ଆଜିକାଲି ଖ୍ରୀଷ୍ଟିଆନ ଲୋକମାନେ କାନ୍ଦୁନାହାନ୍ତି, ଅଶ୍ରୁ ଶୁଖି ଯାଇଛି, କାନ୍ଦୁଛନ୍ତି, ଘରେ ଝଗଡ଼ା ହେଇ କାନ୍ଦୁଛନ୍ତି, ସେଟା ଲାଭ ନାହିଁ, ସେ ଅଶ୍ରୁରେ ଶକ୍ତି ନାହିଁ। ଝଗଡ଼ା ହେଉଛନ୍ତି କିଏ କିଏ? ଖ୍ରୀଷ୍ଟିଆନ ଲୋକମାନେ, ଖାଲି ଖ୍ରୀଷ୍ଟିଆନ ଲୋକମାନେ, ଖ୍ରୀଷ୍ଟିଆନ ଲୋକମାନେ କିଏ କିଏ ଝଗଡ଼ା ହେଉଛନ୍ତି? ଆଖି ବନ୍ଦ କର, ଆଖି ବନ୍ଦ କରି ହାତ ଉଠାଅ। କିଏ କାହାର ହାତ ଦେଖିବାକୁ ନାହିଁ, କାହିଁକି ବୋଲେ ଏ ଝଗଡ଼ାଲୁ ବୋଲି ଜାଣିଦେବେ। ଆଖି ବନ୍ଦ କର ସମସ୍ତେ। ମୁଁ ବି ଆଖି ବନ୍ଦ କରିଛି, କାହାକୁ ଦେଖିବି ନାହିଁ। ସଦାପ୍ରଭୁ ଦେଖନ୍ତୁ ତାଙ୍କର ହାତକୁ, ଇଏ ଝଗଡ଼ାଲୁ ଲୋକ ବୋଲି ଜାଣନ୍ତୁ ପ୍ରଭୁ ଟିକେ। ଆଖି ବନ୍ଦ କରି ଯେତେ ଖ୍ରୀଷ୍ଟିଆନ ଲୋକ ଏଠାରେ ବସିଛନ୍ତି, ଆମେ ଝଗଡ଼ା ହଉଛୁ ବୋଲି ଜାଣନ୍ତୁ ପ୍ରଭୁ ବୋଲି ଟିକେ ହାତ ଉଠାନ୍ତୁ। ମୁଇଁ ଆଗ ବୋଧେ ଲାଗୁଛି। ବାକ୍ୟ କହେ ଝଗଡ଼ା କରିବା ଲୋକମାନେ ଆତ୍ମିକ ନାହାନ୍ତି ବୋଲି ବାକ୍ୟ କହେ। କ'ଣ କହେ? ମୋର ମେସେଜ ଅଲଗାଟା, ମଝି ମଝିରେ ଏମିତିଟା କାହିଁକି ପ୍ରଭୁ ଦଉଛନ୍ତି ମୁଇଁ ଜାଣିନି। ସେମିତି ଲୋକ ଯାର ଥିବେ ବୋଲି ମୁଁ ଭାବୁଛି। ହେଁ, ମୋର ମେସେଜ ତ ଅଶ୍ରୁର ଶକ୍ତି, ଝଗଡ଼ାର ମେସେଜ ତ ନାହିଁ। ହେଲେ ମଝି ମଝିରେ ଏମିତି ବାକ୍ୟ କାହିଁକି ପ୍ରଭୁ ଦଉଛନ୍ତି ବୋଲି ମୁଇଁ ଭାବୁଛି। ହେଲେ ସେଟା ଆହୁରି ସତ କଥା, ଏମିତି ଲୋକ କିଏ ଜଣେ ଥିବ, ଗୋଟେ ଦିଟା ଥିବେ। ବାଇବେଲ କହେ ଝଗଡ଼ା କରିବା ଲୋକମାନେ କେବେ ଆତ୍ମିକ ହେଇପାରିବେ ନାହିଁ। କୋର୍ଟ ଲେଖା ଅଛି ଆଜ୍ଞା ଏମିତି ବାକ୍ୟ? ବାକ୍ୟ ନଥିବାଟା କେବେ ମୁଁ କହିବି ନାହିଁ। ପ୍ରଥମ କରିନ୍ତି ପଢ଼ିବା ଦରକାର ନାହିଁ, ଏଇଟା ଝଗଡ଼ା ଲୋକମାନେ ପଢ଼। ପ୍ରଥମ କରିନ୍ଥୀୟ 3:3 ଲେଖା ଅଛି ଝଗଡ଼ା ଲୋକମାନେ ଆତ୍ମିକ ନାହିଁ, ସେମାନେ ଶାରୀରିକ। ଓକେ, ଠିକ ଅଛି। ତ ଦାଉଦ କାନ୍ଦିଲେ, ଦାଉଦ କାନ୍ଦିଲେ, ଏ ପ୍ରକାର କାନ୍ଦିଲେ କାନ୍ଦିଲେ, ଆଉ ଦ୍ୱିତୀୟ ଥର କାନ୍ଦିବା ପାଇଁ ଶରୀରରେ ବଳ ରହିଲା ନାହିଁ।
ବଳ ରହିଲା ନାହିଁ।
ହେଲେ ଅଶ୍ରୁରେ ତ ଶକ୍ତି ଅଛି ବୋଲି ଆମେ ଶୁଣିଲୁ ନା। ତ ଦାଉଦ କାନ୍ଦିଲେ, ବଳ ପଳେଇଲା। ଏବେ ତାର ରିଜଲ୍ଟ ଦରକାର କି ନା ନାହିଁ? ମୁଁ ଏତେ କାନ୍ଦିଲି, ବଳ ନାହିଁ, ମୋର ଅଶ୍ରୁର ଶକ୍ତି ମତେ ଏବେ ପ୍ରୁଫ ହେବାର ଅଛି। ଦାଉଦ କାନ୍ଦୁ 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 ଆମାଲିକ ଲୋକମାନେ ଯେତିକି ଚୋରି କରି ନେଇଯାଇଥିଲେ ନା, ସ୍ତ୍ରୀମାନଙ୍କୁ, ପିଲାମାନଙ୍କୁ, ଧନ ସମ୍ପତ୍ତି ଯାହା କିଛି ନେଇଯାଇଥିଲେ ନା, ଇଆଡ଼େ ଦାଉଦ କାନ୍ଦୁଥିଲା ବେଳକୁ ସିଆଡ଼େ ତାଙ୍କେ ଟେନସନ୍, ସିଆଡ଼େ ତାଙ୍କେ କ'ଣ ବହୁତ ଟେନସନ୍।
ଟେନସନ।
ଭୁଲରେ ଧରି ବାରି ଆଇଲୁ ରାଜାର ପିଲାମାନଙ୍କୁ, ରାଜାର ସ୍ତ୍ରୀକୁ, ରାଜାର ସମ୍ପତ୍ତିକୁ ଆମେ ଭୁଲରେ ଧରି ବାରି ଆଇଲୁ, ଜଲ୍ଦି ଚାଲ ନେଇକରି ଦେଇଦେବା, ଆମକୁ ବିପଦ କିଛି ଛୁଅ ନାହିଁ, କାହାକୁ ଅନ୍ୟାୟ କର ନାହିଁ, ଜଲ୍ଦି ଚାଲ ଦେଇଦେବା ବୋଲି ସିଆଡ଼େ ଡିସାଇଡ୍ କରି କରି ଆମାଲିକ ମାନେ ଦୌଡ଼ି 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 ଆସିଲେ। ଆଜ୍ଞା ଭୁଲ ହେଇଗଲା, ଆଜ୍ଞା ଭୁଲ ହେଇଗଲା, ରାଜା ଦାଉଦ ଭୁଲ ହେଇଗଲା ଆମକୁ, ତୁମର ଅଶ୍ରୁର ଶକ୍ତି ଅଛି, ଆମେ କିଛି କରିନୁ, ଖାଲି ନେଇ ଯାଇଥିଲୁ, ଏଠି ଭୁଲ ହେଇଗଲା, ସେଠି ଆଣିକରି ଦେଇ ଦଉଛୁ ବୋଲି ସେଇ ଅଧ୍ୟାୟର 18-19 ବାକ୍ୟରେ ଲେଖା ଅଛି। ଆପଣଙ୍କର ଅଶ୍ରୁରେ ଶକ୍ତି ଅଛି। ଆପଣ ଯାହା ହଜାଇ ଦେଇଅଛନ୍ତି, ଯାହା ହରାଇ ଦେଇଅଛନ୍ତି, ଆପଣ କାନ୍ଦି ପ୍ରାର୍ଥନା କରନ୍ତୁ, ତା ଅଟୋମେଟିକ ଆସିଯିବ ଆପଣଙ୍କ ପାଖକୁ।
ପୁଣି ଅମାଲେକୀୟମାନେ ଯାହା କିଛି ନେଇ ଯାଇଥିଲେ,
ପୁଣି ଆମାଲିକ ମାନେ ଯାହା କିଛି ନେଇ ଯାଇଥିଲେ, ଗୋଟିଏ ମିନିଟ, ଆମାଲିକ ବୋଲେ କିଏ ଜାଣିବାକୁ ପଡିବ ନା? ହେଁ, କିଏ ନେଇ ଯାଇଥିଲେ? କିଏ ନେଇ ଯାଇଥିଲେ?
ଅମାଲେକ
ହଁ, ଆମାଲିକ ବୋଲେ ଭଲ ପଡ଼ବାଟାକୁ ଦେଖିପାରିବ ନାହିଁ ସିଏ। ଭଲ ପଡ଼ବାଟା ଗୋଟେ ପରିବାରରେ ଖୁସିରେ ବଞ୍ଚୁଛନ୍ତି ବୋଲେ ତାକୁ ସର୍ଦା ନାହିଁ ସେଟା।
ଦେଖିପାରିବ ନାହିଁ।
ଜଣେ ଆତ୍ମିକରେ ବଢୁଛି ବୋଲେ ତାକୁ ସର୍ଦା ନାହିଁ ସେଟା। ଜଣେ ଭଲ ପିନ୍ଧିକରି ବଢୁଛି ବୋଲେ ତାକୁ ସର୍ଦା ନାହିଁ ସେଟା। ବଢୁଥିବା ଲୋକମାନଙ୍କୁ ପାଦ ତଳେ ତଳେ ରଖି ରଖିବା ଲୋକ ହେଉଛନ୍ତି ଆମାଲିକ। ଅନ୍ୟର ନିନ୍ଦା କରିବା, ଅନ୍ୟର ଅପମାନ କରିବା, ଅନ୍ୟର ଚୁଗଲି କରିବା, ଅନ୍ୟର ବିବାହ, ଯେତିକି ଦୁନିଆର ଶୈତାନ କାମ ଜାଗାରେ ଅଛି ସେଟା କିଏ? ହଁ, ଏ ଆମର ଚୋର ଲୋକମାନେ ପରା ଚୋରି କରି ନେଇଯାଇଥିଲେ, ଭଲ ଲୋକ କି ତାଙ୍କେ? ଆମାଲିକ ମାନେ
ଯାହା କିଛି ନେଇ ଯାଇଥିଲେ,
ଯାହା କିଛି ନେଇ ଯାଇଥିଲେ
ଦାଉଦ ସେ ସମସ୍ତ ଉଦ୍ଧାର କଲେ।
ସେ ଦାଉଦ ସେ ସମସ୍ତ ଉଦ୍ଧାର କଲେ।
ମଧ୍ୟ ଦାଉଦ ଆପଣାର ଦୁଇ ଭାର୍ଯ୍ୟାଙ୍କୁ ମୁକ୍ତ କଲେ।
ହଁ, ଆପଣାର ଦୁଇ ଭାର୍ଯ୍ୟାଙ୍କୁ, ହଁ, 19 ବାକ୍ୟ ବି,
ମୁକ୍ତ କଲେ। ପୁଣି ସେମାନଙ୍କର ସାନ କି ବଡ଼,
ପୁଣି ସେମାନଙ୍କର ସାନ କି ବଡ଼, ପୁତ୍ର କି କନ୍ୟା,
ପୁତ୍ର କି କନ୍ୟା, ଲୁଟ ଦ୍ରବ୍ୟ କି ଯାହା କିଛି
ଲୁଟ ଦ୍ରବ୍ୟ କି ଯାହା କିଛି
ଅମାଲେକୀୟମାନେ ନେଇଥିଲେ,
ଅମାଲିକ ମାନେ ନେଇ ଯାଇଥିଲେ,
ତହିଁରୁ କିଛି ଊଣା ହେଲା ନାହିଁ,
ତହିଁରେ ଟିକେ ବି ଉଣା।
ହେଲା ନାହିଁ।
ହାଲେଲୁୟା। ଆପଣଙ୍କର ଜୀବନରେ ଶୈତାନ କିଛି ଯଦି ନେଇ ଯାଇଅଛି, କିଛି ଉଣା କରିବ ନାହିଁ, ଫେରେଇ ଦେବ। କେତେବେଳକୁ ଜାଣିଛନ୍ତି? ଯେଉଁମାନେ ବୁଝିଲେ ସେମାନେ ଗୋଟେ ହାଲେଲୁୟା କୁହନ୍ତୁ, କାନ୍ଦନ୍ତୁ। ଚୋର ଲୋକମାନେ ଯୋଉଟା ଯୋଉଟା ଚୋରି କରି ନେଇଯାଇଛନ୍ତି, ଆପଣ ପୋଲିସ କୋର୍ଟ କଚେରୀକୁ ଯାଆନ୍ତୁ ନାହିଁ, କାନ୍ଦନ୍ତୁ। ସବା ରିବାନିଆ, କାନ୍ଦନ୍ତୁ ମୋ ପ୍ରିୟ ଲୋକମାନେ। କାନ୍ଦିବା ଦ୍ୱାରା ଦାଉଦ ରାଜା ହେଲେ ସୁଦା, ଦାଉଦଙ୍କର ହସ୍ତରେ ସିପାହୀ ଥିଲେ ସୁଦା, ଦାଉଦଙ୍କ ସହିତ ଅନେକ ଲୋକ ଥିଲେ ସୁଦା, ସେ ବଳ ଇସ୍ତେମାଲ କଲେ ନାହିଁ, ବୁଦ୍ଧି ଇସ୍ତେମାଲ କଲେ ନାହିଁ, ସୈନ୍ୟ ଦଳକୁ ଇସ୍ତେମାଲ କଲେ ନାହିଁ, କୌଣସି ଘୋଡ଼ାକୁ ଇସ୍ତେମାଲ କଲେ ନାହିଁ, ପ୍ରଭୁଙ୍କ ସମ୍ମୁଖରେ କାନ୍ଦିଲେ। ଏ ପ୍ରକାର କାନ୍ଦିଲେ କି କାନ୍ଦିବା ପାଇଁ ବଳ ନଥିଲା। ଏ ବାକ୍ୟକୁ ଟିକେ ମିଶୁଥିବା ଗୋଟେ କଥା କହିବି ନା, ଏ ବାକ୍ୟ ଅନୁସାରେ ଟିକେ ମିଶୁଥିବ ସେମିତି କଥା ଗୋଟେ କହିବି କି? ହେଲେ ସେଟା ମାତ୍ର ବାଇବେଲରେ ନାହିଁ, କହିଦେଉଛି ହେଲା। ହଁ, ବାଇବେଲରେ ନଥିବା କେମିତି କହୁଛନ୍ତି ଆଜ୍ଞା ବୋଲି କହିବେ ବୋଲି ଆଜ୍ଞା ଏମିତି ପଚାରି କରି କହୁଛି, କହିବି କି ଟିକେ? ମନେକର ଆପଣଙ୍କର ଚର୍ଚ୍ଚରୁ କୌଣସି ଭବିଷ୍ୟତ ବକ୍ତା କି ଚେଙ୍ଗାଇ କରିବା ଲୋକ ଇଟର ବିଶ୍ୱାସୀମାନଙ୍କୁ କୁଆଡ଼େ ଚୋରି କରି ନେଇଯାଇଛନ୍ତି ବୋଲେ ହବ କି ନାହିଁ? ସେମିତି ହେଉଛି କି ନା ନାହିଁ? ମାଳ ମାଳ କୁଆଡ଼େ ଲାଇନ୍ ଲଗେଇ ଦେଉଥିବେ, ନିଜ ଚର୍ଚ୍ଚ ଖାଲି କରି ବସୁଥିବେ, ହେଉଛି କି ନା ନାହିଁ? ହଁ, ହେଉଛି ତ। ହଁ, ଏମିତି ତାଙ୍କର ବାରମ୍ବାର ଡାକବା ଦରକାର ନାହିଁ। ତୁ ଆସେ ଆମର ଚର୍ଚ୍ଚରେ ବସ ବୋଲି କହିବା ଦରକାର ନାହିଁ। ମୁଇଁ ଭୟଙ୍କର ଲୋକ, ମୁଁ ବିଜାର ଲୋକ, ମୁଁ ଡେଞ୍ଜର ଲୋକ, ମୁଁ ଏ ପ୍ରାର୍ଥନା କରିବି ନାହିଁ କାହାର ପାଇଁ। ମୁଇଁ କେମିତି ଲୋକ, ଯିଏ ଚର୍ଚ୍ଚ ଛାଡ଼ି ଯାଉଥିବ ନାଇଁ କି, ତାକୁ ଥରେ ଦୁଇଥର ତିନିଥର ବୁଝେଇବି, କେତେଥର? ଚାରିଥର ବେଳକୁ ଆଉ ଗୋଟେ ଥର ଡାକିବି, ତାକୁ ଗୋଟେ ବାକ୍ୟ ଦେବି, ସେ କହିବ ନା ପ୍ରାର୍ଥନା କର ବୋଲି। ମୁଁ କହିବି ଏ ବାକ୍ୟ ଅନୁସାରେ ପ୍ରାର୍ଥନା କରିବି କି ବୋଲି କହିବି ମୁଁ। କୋଉ ବାକ୍ୟ? ଏ ବାକ୍ୟ ଅନୁସାରେ ପ୍ରାର୍ଥନା କରିବି କି? ସେ ବାକ୍ୟ କ'ଣ ଲେଖା ହେଇଛି ଜାଣିଛ ନା? ଏମିତି ଲୋକମାନେ ଯେଉଁମାନେ ଶୁଣୁନାହାନ୍ତି, ଯେଉଁମାନେ ଏମିତି ଲୋକମାନଙ୍କୁ ଟିକେ ଶୈତାନର ହାତରେ ଦିଅ ବୋଲି ପାଉଲ କହୁଛନ୍ତି। କାହାର ହାତରେ? ହେଲେ ଦିନେ ଜଣେ ସିଷ୍ଟର ମୋତେ କହିଲେ, ମୋର ଜ୍ୱାଇଁ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ଆଜ୍ଞା, ବହୁତ ପାଷ୍ଟର ପ୍ରାର୍ଥନା କଲେ, ଆପଣ ଟିକେ କରିଦିଅନ୍ତୁ ବୋଲି। ହେଲେ ବହୁତ ପାଷ୍ଟର ପ୍ରାର୍ଥନା ଶୁଣିନାହାନ୍ତି ପ୍ରଭୁ, ସେଥିପାଇଁ ମୋତେ ବି କହୁଛନ୍ତି। ହେଲେ ମୁଁ କହିଲି ମ୍ୟାଟର କ'ଣ ମୋତେ କହୁନ ବୋଇଲେ, ସବଜେକ୍ଟ କିଛି କହିବା ଦରକାର ନାହିଁ।
ପ୍ରାର୍ଥନା କରିବି ଯେ ଏତେ ପାଷ୍ଟର ପ୍ରାର୍ଥନା କରିଛନ୍ତି, କୌଣସି ପାଷ୍ଟର ପ୍ରାର୍ଥନା କାର୍ଯ୍ୟ ହେଇନି, ତ ମୋର ପ୍ରାର୍ଥନା କାମ ହେବ ବୋଲି ଗ୍ୟାରେଣ୍ଟି କ'ଣ? ହେଲେ ଗୋଟେ ବାକ୍ୟ ଦେବି, ସେ ବାକ୍ୟ ତୁମେ ଓକେ ହେଲେ ଯାଇ ମୁଁ ପ୍ରାର୍ଥନା କରିବି, ପ୍ରଭୁ କାମ କରିବେ ବୋଲି। କୁହନ୍ତୁ ଆଜ୍ଞା ବୋଲେ କହିବି ତୁମକୁ? ନାଇଁ, କହିବି ନାହିଁ। ତୁମେ ସେମିତି ପ୍ରାର୍ଥନା କଲେ ହଇରାଣ ହେଇଯିବେ ଲୋକମାନେ। ହଁ, ପ୍ରଥମ କରିନ୍ଥୀରେ ଅଛି, ଖୋଜୁଥ, ଏବେ ନାଇଁ ପଢ଼ୁନ, ଖୋଜୁଥ ଘରେ ଯାଇ, ହୋମୱାର୍କ ନା ଖୋଜ, ଶୈତାନର ହାତରେ ଦେଇଦେବି ବୋଲେ ପାଉଲ। ହେଲେ ମୁଁ କହିଲି ଏ ବାକ୍ୟରେ ଏମିତି ଲେଖା ଅଛି, ତାକୁ ଶୈତାନର ହସ୍ତରେ ଦେଇଦିଅ, ଯୀଶୁଖ୍ରୀଷ୍ଟ ଦିନରେ ବଞ୍ଚିଯିବ, କିନ୍ତୁ ଶରୀର ନଷ୍ଟ କରିଦେବ ଶୈତାନ ବୋଲି। ନାଇଁ ପାଷ୍ଟର, ସେମିତି ଗୋଟେ ପ୍ରାର୍ଥନା କରିବେ କି? ଉପବାସ ପ୍ରାର୍ଥନାରେ ଆମମାନଙ୍କ ଭିତରେ ଯେଉଁ ଚୋରର ସ୍ୱଭାବ, ଯେଉଁ ଆମାଲିକର ସ୍ୱଭାବ, ଯେଉଁ ଦୁଷ୍ଟ ସ୍ୱଭାବ, ସେସବୁକୁ କାଟି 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 ଗୁଣ୍ଡ କରି ସାଇଡ୍ କରି କାଢ଼ି ଦେବାର ଅଛି ମୋ ପ୍ରିୟ ଲୋକମାନେ। ଦାଉଦ କାନ୍ଦିଲେ, ଦାଉଦ କାନ୍ଦି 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 ଏ ପ୍ରକାର କାନ୍ଦିଲେ, ତା ଶରୀରର ଶକ୍ତି ରହିଲା ନାହିଁ। ଆଉ ସେତେବେଳେ ଯେ କାନ୍ଦିଲେ, ଆମାଲିକ ମାନେ କିଛି ବି ନଷ୍ଟ ନ କରି ସବୁକୁ ସବୁ ଫେରାଇ ଦେଲେ। ଆପଣଙ୍କ ଜୀବନରେ ଶାନ୍ତି ଆପଣ ହଜେଇ ଦେଇଛନ୍ତି କି? ଆପଣଙ୍କର ଜୀବନରେ ପ୍ରାର୍ଥନା ଜୀବନ ହଜେଇ ଦେଇଛନ୍ତି କି? ଆପଣଙ୍କର ପ୍ରେମ ବିଶ୍ୱାସ ଯେତିକି ଭଲ ଜିନିଷ ଭାବନ୍ତୁ, ଯଦି ତା ହଜେଇ ଦେଇଛନ୍ତି, କାହାକୁ ଯାଇ ମାଗି ଆଣନ୍ତୁ ନାହିଁ। ବସନ୍ତୁ, ଟିକେ ବସନ୍ତୁ, କାନ୍ଦନ୍ତୁ, ହୃଦୟକୁ ଭାଙ୍ଗନ୍ତୁ, କାନ୍ଦନ୍ତୁ, କାନ୍ଦନ୍ତୁ। ସେ ଚୋରି କରିବା ଲୋକ ସେଟା ଅଶାନ୍ତିରେ ହେଇଯିବ, ଦେ ଦୌଡ଼ି ବାହାରି ଆସିବ। ଆମାଲିକ ମାନେ ସବୁ କ'ଣ କଲେ? ଟିକେ ବି ନଷ୍ଟ ନ କରି ଫେରାଇ ଦେଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆପଣଙ୍କର ଅଶ୍ରୁର ଶକ୍ତିକୁ ଆପଣ ଜାଣିଯିବେ, ତ ଆପଣ କାହାରି ପଛରେ ଦୌଡ଼ିବେ ନାହିଁ। ଯୀଶୁ ସେଥିପାଇଁ ଜାଣି କହିଲେ, ମୋ ପାଇଁ ରୋଦନ କର ନାହିଁ, ଆପଣା ପାଇଁ, ଆପଣାର ପିଲାମାନଙ୍କ ପାଇଁ ରୋଦନ କର। ସେଥିପାଇଁ ଦାଉଦ ନିଜ ପରିବାର ପାଇଁ କାନ୍ଦିବାର ଆରମ୍ଭ କଲେ, ନିଜ ନଗର ପାଇଁ କାନ୍ଦିବାର ଆରମ୍ଭ କଲେ, ନିଜ ଲୋକମାନଙ୍କ ପାଇଁ କାନ୍ଦିବାର ଆରମ୍ଭ କଲେ। ଆପଣ କାନ୍ଦନ୍ତୁ ନିଜ ପାଇଁ। ଗୀତ ସଂହିତା 34ର 18 ବାକ୍ୟରେ ଲେଖା ଅଛି, ଗୀତ ସଂହିତା 34ର 18 ଲେଖା ଅଛି, ଯଦି ଆପଣଙ୍କର ହୃଦୟ ଭାଙ୍ଗିବ, ଅଶ୍ରୁ ଝରିବ, ଆପଣଙ୍କ ନିକଟକୁ ସ୍ୱୟଂ ପରମେଶ୍ୱର ଆସିଯିବେ। 18 34। ସଦାପ୍ରଭୁ ଭଗ୍ନ ଅନ୍ତଃକରଣର ଲୋକମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ହାଲେଲୁୟା। ସେ ଚୂର୍ଣ୍ଣ ମନା ଲୋକମାନଙ୍କୁ ତ୍ରାଣ କରନ୍ତି। ମୋତେ ଗୋଟିଏ ଲାଇନ୍ ଏଇଟା ବହୁତ ଭଲ ଲାଗୁଛି, ସଦାପ୍ରଭୁ ଭଗ୍ନ ଅନ୍ତଃକରଣ ମାନଙ୍କର, ମାନେ ଚୋରି କରିବା ମାଲ ତ ଆସିବ ଆସିବ, ପ୍ରଭୁ ବି ବାହାରି ଆସିବେ। ଚୋରି କରିବାଟା ତ ଆସିବ ଆସିବ ନା, ବଡ଼ ଓଡ଼ିଆ ହଉନି ନାକି? ଯୋଉଟା ଚୋରି କରି ଦେଇଛନ୍ତି ଆମାଲିକ ମାନେ, ସେଟା ତ ଆସିବ, ତାଠୁ ପ୍ରଭୁ ବି ବାହାରି ଆସିବେ କାନ୍ଦି କରି ପ୍ରାର୍ଥନା କଲେ। ଆଉ ପ୍ରଭୁ ଆସିବେ ବୋଲେ ତମର କିଛି ଅଭାବ ହେବ କି? ଆମର ଘରେ ପ୍ରଭୁ ଆସିବାର ଅଛି, ମୋର ଜୀବନରେ ପ୍ରଭୁ ଆସିବାର ଅଛି ବୋଲେ ଘରକୁ କଲର ମାରିଲେ ପ୍ରଭୁ ଆସିବେ ନାହିଁ। ଘରକୁ ହୃଦୟକୁ ଭାଙ୍ଗିଲେ ପ୍ରଭୁ ଆସିବେ। ହୃଦୟକୁ ଭାଙ୍ଗିଲେ, ଚୂର୍ଣ୍ଣ ମନା ଭଗ୍ନ ଅନ୍ତଃକରଣ ସେ ଗ୍ରାହ୍ୟ କରନ୍ତି, ଗ୍ରାହ୍ୟ ବଳି ଅଟେ। ଆଉ ତାହାଙ୍କର ଏଇଟା କ'ଣ ହେଲା? ହଁ, ଡିଷ୍ଟର୍ବ କରନା, ହେ ଟିକେ ଘେର ଘେର ହେଉଛି। Okay, hallelujah. ତ ଭଗ୍ନ ଅନ୍ତଃକରଣ ହେଲେ ପ୍ରଭୁ ଆପଣଙ୍କ ପାଖକୁ ଫେରି ଆସିଯିବେ, ପ୍ରଭୁ ସ୍ୱୟଂ ଆସିବେ। ରୋମୀୟ 8ର 31 ବାକ୍ୟରେ ଲେଖା ଅଛି, ଯଦି ରୋମୀୟ 8ର 31 ଲେଖା ଅଛି, ପ୍ରଭୁ ଆପଣଙ୍କ ସହିତ ରହିବେ।
ହାଲେଲୁୟା। ତେବେ ଏ ସମସ୍ତ ଦୃଷ୍ଟିରେ ଆମେମାନେ କଣ କହିବା?
ହଁ।
ଯଦି ଈଶ୍ୱର ଆମମାନଙ୍କ ସପକ୍ଷ,
ଯଦି ଈଶ୍ୱର ଆମମାନଙ୍କର ସପକ୍ଷ,
ତେବେ ଆମମାନଙ୍କ ବିପକ୍ଷ କିଏ?
ତେବେ ଆମମାନଙ୍କର ଆମାଲିକ ମାନେ ଆମକୁ କଣ କରିବେ? ଆମମାନଙ୍କର ଶତ୍ରୁ ଆମମାନଙ୍କର କଣ ବିଗାଡ଼ିବେ? ପ୍ରଭୁ ଆପଣଙ୍କ ସହିତ ଥିଲେ ଆପଣଙ୍କର ବିରୋଧୀ କିଏ ନାହିଁ ମୋ ପ୍ରିୟ ଲୋକମାନେ। ହେଲେ ପ୍ରଭୁ କେତେବେଳେ ଆପଣଙ୍କ ସହିତ ହେବେ? ଯେତେବେଳେ ଆପଣ କାନ୍ଦିବେ। ନମ୍ବର 1, ଦାଉଦ କାନ୍ଦିଲେ।
ଆପଣା ପରିବାରକୁ ସେ ଫେରି ପାଇଲେ। ଦ୍ୱିତୀୟରେ ହିଜକ କାନ୍ଦିଲେ। ହିଜକୀୟ କିଏ? ହିଜକ କାନ୍ଦିବାରୁ ତିନି ଗୋଟି ଆଶୀର୍ବାଦ ମିଳିଲା। କେତେ ଗୋଟି? ପ୍ରଥମ ଆଶୀର୍ବାଦ, ହିଜକୀୟ ବୋଲେ ବୁଝିପାରିଲେ ତ? ହେଁ, କେତେ ଲୋକ ସେ କ'ଣ କହୁଛନ୍ତି, ହାଉଲି ପାରୁଛନ୍ତି, କ'ଣ କରୁଛନ୍ତି? ସେ ଟିକେ ପାଟିରେ ହାତ ଦେଇପାର, ମୋତେ ଡର ଲାଗୁଛି। ହଁ, ଶିଷ୍ଟାଚାର ଯାକ ସେଇଟା। ଓକେ, ହାଲେଲୁୟା। ହିଜକୀୟ କାନ୍ଦିଲେ, ଆଉ ହିଜକୀୟ କାନ୍ଦିବାରୁ ତିନି ଗୋଟି ଆଶୀର୍ବାଦ ପାଇଲେ। ପ୍ରଥମେ ଶୁଣି ଦିଅନ୍ତୁ, ତାପରେ ବାକ୍ୟ ସହଜ ହେଇଯିବ। ପ୍ରଥମ ଆଶୀର୍ବାଦ, ସେ ସୁସ୍ଥ ହେଲେ। କ'ଣ ହେଲେ? ଦ୍ୱିତୀୟ ଆଶୀର୍ବାଦ, ତାର ବୟସ ବଢ଼ିଲା। କ'ଣ ବଢ଼ିଲା? ତୃତୀୟ ଆଶୀର୍ବାଦ, ସେ ଯୋଉ ରୋଗରେ ପଡ଼ିଥିଲେ ନାଇଁ କି, ଶୁଣିଲେ ନାହିଁ? ସେ ଯୋଉ ରୋଗରେ ପଡ଼ିଥିଲେ ସେ ରୋଗ ପାଇଁ କୋଉ ମେଡ଼ିସିନ ଦରକାର ତାକୁ ପ୍ରଭୁ ଦେଲେ, ସେ ମେଡ଼ିସିନ ଦେଲେ, ମେଡ଼ିସିନର ନାମ ଦେଲେ। ବୁଝିନାହାନ୍ତି? କେତେ ଲୋକ ରୋଗ ହେଇଯାଇଥିବେ, ପେଟ ବଥା, ମୁଣ୍ଡ ବଥା, ଡକ୍ଟର ପାଖକୁ ଯାଇକରି ମୁଣ୍ଡ ବଥା ଦେଖେଉଥିବେ, ବତା ବୋଲିକରି। ପେଟ ପାଇଁ, ହାଡ଼ ପାଇଁ, ଆଖି ପାଇଁ, ରକ୍ତ ପାଇଁ, ସ୍କିନ୍ ପାଇଁ, ସ୍କେଲ୍ ସେଲ୍ ପାଇଁ, ସବୁ ପାଇଁ ଅଲଗା ଅଲଗା ଡକ୍ଟର ଅଛନ୍ତି ନା। ହେଲେ ଆମେ ଡକ୍ଟର ନ ଜାଣିକରି ଅଲଗା ଡକ୍ଟର ପାଖକୁ ପଳେଇଲେ ତାର ମେଡ଼ିସିନ ସେ ଦେଇଦେବ ନାହିଁ, ଥିବାଟା ବଢ଼ିଯିବ। ହେଲେ ହିଜକୀୟ ପ୍ରାର୍ଥନା କଲେ, ମୋର ଦେହରେ ଯେଉଁ ରୋଗ ହେଇଛି ଏ ରୋଗ ପାଇଁ କେଉଁ ଔଷଧ ଦରକାର ପ୍ରଭୁ ବୋଲି ସେ ପ୍ରାର୍ଥନା କରିଥିବେ। ହେଲା, ତାର ଔଷଧର ନାମ ତାକୁ ପ୍ରଭୁ ଦେଲେ। କାର ନାମ ଦେଲେ? ଯଦି ଆପଣମାନେ କାନ୍ଦି କରି ପ୍ରାର୍ଥନା କରିବେ ନାହିଁ କି, ଆପଣଙ୍କ ଦେହ ଭିତରେ ଥିବା ରୋଗ କେଉଁଟା ବି ହେଇଥାଉ, ଆପଣ କାନ୍ଦି କରି ପ୍ରାର୍ଥନା କଲେ ପ୍ରଭୁ ଦେଖେଇବେ, ଅମକ ଔଷଧ ଖା, ଅମକ ଡକ୍ଟର ପାଖକୁ ଦେଖେଇ ହ, ଅମକ ପାଷ୍ଟର ସହିତ ଟିକେ ପ୍ରାର୍ଥନା କରେଇ। ହାଲେଲୁୟା। ବାଇବେଲରେ ଅଛି, ପଢ଼ନ୍ତୁ। ହିଜକୀୟ ପ୍ରାର୍ଥନା କଲେ, କାନ୍ଦି କାନ୍ଦି ପ୍ରାର୍ଥନା କଲେ, ତାଙ୍କର ଅଶ୍ରୁରେ ଏ ପ୍ରକାର ଶକ୍ତି ହେଲା, ତାଙ୍କର ଆୟୁ 15 ବର୍ଷ ବଢ଼ିଗଲା। ଯିଏ ଏବେ ମରିବାର ଥିଲା।
ତୁମ୍ଭେ ଯାଇ ହିଜକିୟକୁ କୁହ।
କେତେ ମା?
38:5, ଯିଶାଇୟ 38:5।
କେତେର? ହଁ, ଆଉ ମୁଁ ଯଦି ଦ୍ୱିତୀୟ ରାଜାରୁ କହିବି ବୋଲେ, ଏବେ ଦ୍ୱିତୀୟ ରାଜାରେ ବି ସେ ଅଛି ନା। ଓକେ, ଧନ୍ୟବାଦ। ହଉ, ପଢ଼ିଦିଅ, ତମେ କାଢ଼ିଛ ତ ପଢ଼ିଦିଅ। 38।
ତୁମ୍ଭେ ଯାଇ ହିଜକିୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି,
ହଁ, ସଦାପ୍ରଭୁ ତୁମ ପୂର୍ବ ପୁରୁଷ ପରମେଶ୍ୱର ଏଇ କଥା କହନ୍ତି।
ପୁରୁଷ, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ,
ନମ୍ବର 1, ଆମ୍ଭେ ତୁମର ପ୍ରାର୍ଥନା ଶୁଣିଅଛୁ।
ତୁମ୍ଭର ଲୋତକ ଦେଖିଅଛୁ।
ହାଲେଲୁୟା। କ'ଣ ଦେଖିଅଛୁ?
ଲୋତକ।
ଆପଣ କାନ୍ଦୁଥିଲେ ପ୍ରଭୁ ଆଖି ବନ୍ଦ କରିଦେବେ ନାହିଁ। ଆପଣ କାନ୍ଦୁଥିଲେ ପ୍ରଭୁ ଆଖି ବନ୍ଦ କରିବେ ନାହିଁ। ହିଜକିୟର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି ଆଉ ତାଙ୍କର ଲୋତକକୁ ପ୍ରଭୁ ଦେଖିଛନ୍ତି। ହଁ, ତୁମ ହଁ,
ଦେଖ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା।
ଦେଖ, ତୁମର ଆୟୁକୁ ଆମେ 15 ବର୍ଷ। ଏବେ ମରିବାକୁ ଥିଲା ସିଏ, ଏମିତିଆ ଲେଖା ଅଛି ସେଇ ଅଧ୍ୟାୟରେ। ମରିବା ଭଳିଆ ସାଂଘାତିକ ପୀଡ଼ା ଧରିଥିଲା ଆଉ ସେ କାନ୍ଦିଲେ, କାନ୍ଥ ପଟେ ମୁହଁ କରି। 2, 3, 4 ବାକ୍ୟରେ ଲେଖା ଅଛି, ସବୁ ପଢ଼ିଲେ ଟାଇମ୍ ହେବ, ମୁଁ ଏତିକିରେ ସମୟ ହେଇଯାଉଛି। 2, 3, 4 ବାକ୍ୟ ପଢ଼ିଦେବେ। ସେ କାନ୍ଥ ପଟେ ମୁହଁ କରି କାନ୍ଦି କାନ୍ଦି ପ୍ରାର୍ଥନା କଲେ ଆଉ ପ୍ରଭୁ କହିଲେ, ତୁମର ପ୍ରାର୍ଥନା ଆମେ ଶୁଣିଲୁ, ତୁମର ଲୋତକ, ତୁମର ଅଶ୍ରୁକୁ ଆମେ ଦେଖିଲୁ, ଆଉ ଦେଖ ତୁମର ଆୟୁକୁ ଆମେ 15 ବର୍ଷ ବଢ଼ାଇବା।
15 ବୃଦ୍ଧି କରିବା।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଯେତେବେଳେ କାନ୍ଦିଲେ ବୟସ ବଢ଼ିଲା। ଦ୍ୱିତୀୟ ରାଜା 20ର 7 ବାକ୍ୟରେ ଲେଖା ଅଛି, ତାଙ୍କୁ ଔଷଧ ମିଳିଲା। ଏ ଔଷଧ ଲଗେଇଲେ ତୁ ଠିକ ହେଇଯିବୁ। ଦ୍ୱିତୀୟ ରାଜା 20ର 7।
ଏଥିରେ ସେମାନେ ଶମରିଆରେ ଉପସ୍ଥିତ ହୁଅନ୍ତେ,
ହଁ, ଦ୍ୱିତୀୟ ରାଜା 20ର 7। ତହୁଁ ଯିଶାଇୟ କହିଲେ, ଏକ ଡିମ୍ବିରି ଚକଟି ଆଣ। ତହିଁରେ ସେ ତା ଆଣି ବତ ଉପରେ ଥୋଇଲେ। ହଁ, ହାଲେଲୁୟା। ଯାହାକୁ ବତ ହେବ ନାହିଁ କି, ଡିମ୍ରି କିଣି ଆଣନ୍ତୁ, ଡିମ୍ରି ଲଗାନ୍ତୁ, ଡିମ୍ରିକୁ ଟିକେ ବାନ୍ଧି ରଖିଦିଅନ୍ତୁ, ବତ ଶୁଖିଯିବ। ବାଇବେଲର ବାକ୍ୟ ସତ୍ୟ କି ନା ନାହିଁ? ଭବିଷ୍ୟତ ଚଙ୍ଗାଇ କରିବା ଲୋକ ଖୋଜନ୍ତୁ ନାହିଁ, ବାକ୍ୟରେ ଅଛି ସୁସ୍ଥ। ହିଜିକିୟ କୋ ଭବିଷ୍ୟତ ବକ୍ତାକୁ ଡକେଇଲେ କି? ହିଜିକିୟ ସୁସ୍ଥ କରିବା ଲୋକ ଡକେଇଲେ କି? ଯିଶାଇୟ ଟିକେ ଭବିଷ୍ୟତବାଣୀ କରିବା ଲୋକ। ସେ ଯିଶାଇୟ କେମିତି ଲୋକ ଯେ ବାକ୍ୟ ମିଳିଲେ ଏକା ପାଦ କାଢ଼ିବ ଘରରୁ, ନହେଲେ ଘରରୁ ପାଦ କାଢ଼ିବ ନାହିଁ। ପ୍ରଭୁ କହିଲେ ଏକା କାର ପାଖକୁ ଯାଇ କହିବ, ନାଇଁ ବୋଲେ ଆଜିକାଲି ସେମିତି କି ବିଜାର ଲୋକ ମୁଁ। ହାଲେଲୁୟା। ତ ହିଜକିୟ ଯେତେବେଳେ କାନ୍ଥ ପଟେ ମୁହଁ କରି କାନ୍ଦି କାନ୍ଦି ପ୍ରାର୍ଥନା କଲେ, ଆଉ ସେ କାନ୍ଦିବାର ପ୍ରାର୍ଥନା ପ୍ରଭୁ ଶୁଣିଲେ। ସେଇ ଯିଶାଇୟ, ଯୋଉ ଯିଶାଇୟ ଖବର ପହଞ୍ଚାଇଥିଲା ସେ ହିଜିକିୟ ପାଖକୁ, ସେଇ ଯିଶାଇୟକୁ ପ୍ରଭୁ କହୁଛନ୍ତି, ଯା ତାର ବୟସ ବଢ଼େଇ ଦେବା, ତାକୁ ସୁସ୍ଥ କରିଦେବା, ଡିମ୍ରି ଗଛର ସେ ଚକଟି ଟିକେ ଆଣିକରି ଲଗେଇ ଦଉ, ସେ ଠିକ ହେଇଯିବ। ବତ ଆଉ ଥରେ ପଢ଼। ତହୁଁ ଯିଶାଇୟ କହିଲେ, ସେମିତି ପଢ଼ିଲେ ହେବ ନାହିଁ, କାଲି କହିଲି ପରା, ଏମିତି କାଲି ପଢ଼, ଏମିତି ପଢ଼ବାର।
ତହୁଁ ଯିଶାଇୟ କହିଲେ, ଏକ ଡିମ୍ବୁରି ଚୁକ୍ତି ଆଣ।
ହଁ, ଏକ ଡିମ୍ବୁରି ଚକଟି ଆଣ,
ତହିଁରେ ସେମାନେ ତାହା ଆଣି
ତହିଁରେ ସେମାନେ ତା ଆଣି କୋଉଠି ଥୋଇଲେ?
ବଥ ଉପରେ ଥୋଇଲେ,
ବତ ଉପରେ ଥୋଇଲେ,
ଆଉ ସେ ସୁସ୍ଥ ହେଲେ।
ସେ ସୁସ୍ଥ ହେଇଗଲେ। ଆପଣ କାନ୍ଦି କାନ୍ଦି ପ୍ରାର୍ଥନା କରନ୍ତୁ ଆପଣଙ୍କର ରୋଗ ପାଇଁ, ଆପଣଙ୍କର ଅସୁସ୍ଥତା ପାଇଁ, ଆପଣଙ୍କର ଦୁର୍ବଳତା ପାଇଁ। ପ୍ରଭୁକୁ କୁହନ୍ତୁ, ବାପା ମତେ ଗୋଟେ ସୁସ୍ଥତାର ବାକ୍ୟ ଦିଅ ବୋଲେ ବାକ୍ୟ ଗୋଟେ ସ୍ୱପ୍ନରେ ଗୋଟେ ପ୍ରଭୁ ଗୋଟେ ବଢ଼ିଆ ବାକ୍ୟ ପଠେଇଦେବେ। ଏ ବାକ୍ୟରେ ସେ ବାକ୍ୟ ପଢ଼ିବ, ପ୍ରକାଶନ ମିଳିବ, ସତ୍ୟତା ମିଳିବ। ସେ ବାକ୍ୟରେ ଗୋଟେ ଔଷଧ ଲୁଚି ଅଛି। ଏଇଟା ଡିମ୍ବିରି। ବାଇବେଲରେ କେତେଟା ଔଷଧ ଗଛ ଯାକର ଅଛି। ନ୍ୟାୟ ପୁସ୍ତକକୁ କ'ଣ କହିବେ? ବିଚାରକର୍ତ୍ତା। ପଢ଼ିବା ଦରକାର ନାହିଁ। ବିଚାରକର୍ତ୍ତା ଘରେ ଯାଇ ପଢ଼ିବ 9 ଅଧ୍ୟାୟ। କୋ ଅଧ୍ୟାୟ? ସେଟା ଗଛ ମାନେ ଝଗଡ଼ା ହେଉଛନ୍ତି, ସେଠି ଲେଖା ହେଇଛି। କୋଉମାନେ? ହଁ, ମୁଇଁ ରାଜା ହେବି, ମୁଇଁ ରାଜା ହେବି, ମୁଇଁ ରାଜା ହେବି, ଝଗଡ଼ା ହେଉଛନ୍ତି। ଏଇଟା ସେଟା ଟପିକ୍ ନାହିଁ, ସେଟା ବାଛି ହେବା ଲୋକମାନଙ୍କୁ କହିବାର ଅଛି। ମୁଇଁ ରାଜା ହେବି, ମୁଇଁ ପଦ ହେଲା ବୁଝିଲ ତ? ହଁ, ଆତ୍ମାର ଥିଲା ବୁଝିପାରିବ ମୋର କଥା ଜାଗାର ଅଧା ମୁଇଁ ଆତ୍ମାର ଛାଡ଼ି ଦଉଛି। ହଁ, ହାଲେଲୁୟା। ହିଜକିୟ କାନ୍ଦିଲେ, ଆଉ ସେ ଡିମ୍ବିରି ଚକଟି ଆପଣାର ବତ ଉପରେ ଥୋଇଲେ, ସୁସ୍ଥତା ହେଲେ। ଆଜି କୌଣସି ଲୋକ କୌଣସି ରୋଗ ଅବସ୍ଥାରେ ଅଛନ୍ତି, ଅସୁସ୍ଥ ଅବସ୍ଥାରେ ଅଛନ୍ତି, ମୁଁ ପ୍ରାର୍ଥନା କଲେ ସୁସ୍ଥ ହେବ ବୋଲି ଜଗିଥାନ୍ତୁ ନାହିଁ। କାନ୍ଦି କରି ନିଜେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣଙ୍କୁ ଗୋଟେ ବାକ୍ୟରେ କହିବେ, ମୋ ବାକ୍ୟ ପଠାଇ ମୁଁ ତୁମମାନଙ୍କୁ ସୁସ୍ଥ କରିବି। ଗୀତ ସଂହିତା 147ର 3 ବାକ୍ୟରେ ଲେଖା ଅଛି, ଗୀତ ସଂହିତା 147ର 3ରେ ଲେଖା ଅଛି, ସେ ଭଗ୍ନ ଅନ୍ତଃକରଣ ମାନଙ୍କୁ ସୁସ୍ଥ କରନ୍ତି। ସେଥିପାଇଁ ହିଜକିୟ କାନ୍ଦିଲେ, ଆପଣା ହୃଦୟକୁ ଭାଙ୍ଗିଲେ, ସେ ଦୀନ ହେଲେ, ପ୍ରଭୁଙ୍କ ସମ୍ମୁଖରେ ସେ ଅତିଶୟ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ତାର ଭଗ୍ନ ଅବସ୍ଥା ପ୍ରଭୁ ଦେଖିଲେ, ସେଥିପାଇଁ ପ୍ରଭୁ ତାଙ୍କୁ ସୁସ୍ଥ କଲେ। ଗୀତ ସଂହିତା 147ର
ସେ ଭଗ୍ନାନ୍ତଃକରଣ ମାନଙ୍କୁ ସୁସ୍ଥ କରନ୍ତି,
ସେ ଭଗ୍ନ ଅନ୍ତଃକରଣ ମାନଙ୍କୁ ଅନ୍ତର ଭାଙ୍ଗୁ ନଥିବ, ଅନ୍ତର ପଥର ଭଳିଆ ହେଇଯାଇଥିବ, ଅନ୍ତର କଠିନ ହେଇଯାଇଥିବ, ସୁସ୍ଥ ଦରକାର ବୋଲେ ହେବ କି?
ସୁସ୍ଥ କରନ୍ତି। ନାଇଁ।
ସେ ଭଗ୍ନ ଅନ୍ତଃକରଣ ମାନଙ୍କୁ ସୁସ୍ଥ କରନ୍ତି।
ଓ ସେମାନଙ୍କ
ହିଜକିୟ ରାଜା ହେଲେ ମଧ୍ୟ, ହିଜକିୟର କଥା କହିବି, ଇଏ ଜଣେ ଭଲ ରାଜା ଥିଲେ ବୋଲି ଲେଖା ଅଛି। ହିଜକିୟର ସବୁଠୁ ବଢ଼ିଆ ମୋତେ କୋଉଟା ଲାଗିବ? ଦ୍ୱିତୀୟ ବଂଶାବଳୀ 20 ଅଧ୍ୟାୟରେ ଲେଖା ଅଛି, ପଢ଼ିବା ଦରକାର ନୁହଁ। 20 ଅଧ୍ୟାୟ ନାଇଁ ତ 30 ଅଧ୍ୟାୟ କୋଉଠି ଗୋଟେ ଲେଖା ଅଛି। ହିଜକିୟ ଚର୍ଚ୍ଚ ନ ଆସିବା ଲୋକମାନଙ୍କର ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରିବା ଲୋକ ବୋଲି ଲେଖା ଅଛି। ଏଇଟା ବି ଘରେ ଯାଇ ଖୋଜିବ, ନହେଲେ ଚର୍ଚ୍ଚ ପଳା ଆସିଥିବେ, ପ୍ରଭୁ ଭୋଜ ଦିନ ଆକା ଆସିଥିବେ ସେମାନେ। କୋଉ ଦିନ? ବିଶେଷ କରି ସେ ବାକ୍ୟ ଏମିତି ଆଗ ଲେଖା ଅଛି, ପ୍ରଭୁ ଭୋଜ ବେଳକୁ ଆକା ଆସିବା ଲୋକମାନଙ୍କର ପାଇଁ ହିଜକିୟ ପ୍ରାର୍ଥନା କରିଛି, ପ୍ରଭୁ ଏମାନେ ଉପବାସ ପ୍ରାର୍ଥନା ଆସିନାହାନ୍ତି, ଏମାନେ ନିଜକୁ ପବିତ୍ର କରିନାହାନ୍ତି, ଏମାନେ ନିଜକୁ ଧୌତ କରିନାହାନ୍ତି, ଏମାନଙ୍କର ମଧ୍ୟରେ ଅନେକ କିଏ କିଏ ଜାଣିଛନ୍ତି? ଜବୁଲୁନ, ମନାସି, ଏମିତି ଚାରି ଲୋକର ନାଁ ଅଛି ସେଠି, ଇସାକାର, ଏମାନେ ଚାରି ଲୋକର ନାଁ ଅଛି। ତିନି ଜଣଙ୍କର ନାଁ କହିଲେ ଆଉ ଜଣେ ଖୋଜିବ ତମେ।
30ର 1 ନାହିଁ, 20, 20, 30ର 20 ପଢ଼।
1, 2। ପୁଣି ସଦାପ୍ରଭୁ ହିଜକିୟଙ୍କର ବାକ୍ୟରେ କର୍ଣ୍ଣପାତ କଲେ
ସଦାପ୍ରଭୁ ହିଜକିୟଙ୍କର ବାକ୍ୟରେ କର୍ଣ୍ଣପାତ କଲେ,
ଓ ଲୋକମାନଙ୍କୁ ସୁସ୍ଥ କଲେ।
ଲୋକମାନଙ୍କୁ ସୁସ୍ଥ କଲେ। ହଁ, ପଢ଼ ପଢ଼।
ଏହି ରୂପେ ଯିରୂଶାଲମରେ ଉପସ୍ଥିତ ଇସ୍ରାଏଲ ସନ୍ତାନଗଣ ମହାନନ୍ଦରେ 7 ଦିନ ତାଡ଼ିଶୂନ୍ୟ ରୋଟିର ପର୍ବ ପାଳନ କଲେ।
ହଁ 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 ହଁ
ପୁଣି ଲେବୀୟମାନେ ଓ ଯାଜକମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉଚ୍ଚ ବାଦ୍ୟଧ୍ୱନିରେ ଗାନ କରି ପ୍ରତିଦିନ ସଦାପ୍ରଭୁଙ୍କର ପ୍ରଶଂସା କଲେ।
ହଁ ହଁ ହଁ। ସେଟା ନାଇଁ ଅଛି। 18 ବାକ୍ୟ ପଢ଼। ତାର
ଅସଂଖ୍ୟ ଲୋକ, ଅର୍ଥାତ୍ ଇଫ୍ରାଇମ ଓ ମନସି
ଅସଂଖ୍ୟ ଲୋକ, ଅର୍ଥାତ୍ ଇଫ୍ରାଇମ, ମନାସି, ଇସାକର और ସବଲୁନ ମଧ୍ୟରେ ଅନେକ ଲୋକ
ଓ ଇଷାଖର ଓ ସବୁଲୁନ ମଧ୍ୟରୁ ଅନେକ ଆପଣାମାନଙ୍କୁ ଶୁଚି କରିନଥିଲେ।
ଆପଣମାନଙ୍କୁ ମାନେ ଧୋଇ ହେଇନାହାନ୍ତି, ଏମାନେ ପବିତ୍ର
ହେଇନାହାନ୍ତି।
ଆପଣମାନଙ୍କୁ ଶୁଚି କରିନାହାନ୍ତି। କୋଉମାନେ? ଇସାକର, ଜବଲୁନ, ମନାସି। ମୁଇଁ ଛାଡ଼ିବାଟା କୁହ।
ଇଷାଖର, ସବଲୁନ,
ଇସାକର, ଜବଲୁନ, ହଁ, ଚାରିଟା ନାଁ ଟିକେ କୁହନ୍ତୁ।
ସେତିକି ସେତିକି। ଇଫ୍ରାଇମ, ମନସି, ଇଷାଖର ଓ ସବଲୁନ।
ହଁ, ଏ ଚାରି ଗୋଷ୍ଠୀର ଲୋକମାନେ, ଏ ଚାରି ଦଳର ଲୋକମାନେ, ଏ ପ୍ରକାର ଲୋକମାନେ ଚର୍ଚ୍ଚ ଆସି ଯାଇଛନ୍ତି, ପ୍ରଭୁ ଭୋଜରେ ସାମିଲ ହେଇଯାଇଛନ୍ତି, ପ୍ରାର୍ଥନା ଆସି ଯାଇଛନ୍ତି, କିନ୍ତୁ ହୃଦୟକୁ ଧୋଇ ନାହାନ୍ତି, ମନକୁ ବଦଳାଇ ନାହାନ୍ତି। ସେମିତି ଜଣେ ସିମନ ବୋଲି ଜଣେ ବ୍ୟକ୍ତି ଥିଲା। ଫିଲିପଙ୍କର ପ୍ରଚାର ଶୁଣି ବାପ୍ତିସ୍ମ ନେଇଯାଇଛି। ପିତରଙ୍କର ପ୍ରଚାର ଶୁଣୁ ଶୁଣୁ ଭିତରେ ଥିବା ତିକ୍ତତା ଦେଖାଯାଉଛି, ଭିତରେ ଥିବା।
ତିକ୍ତତା।
ହେଲେ ବାପ୍ତିସ୍ମ ନେଇଗଲେ ସଫା ହେଇଯିବ ବୋଲି ଭାବୁଛ କି? ସେଟା ପାଇଁ କାଲି କହିଲି, ବାପ୍ତିସ୍ମ ନେବାର ଅର୍ଥ ଶରୀରକୁ ଧୋଇବା ନୁହେଁ। ଗଭୀର ସତ୍ୟତା ଅଛି। ମୁଁ କହିଲେ ତମେ ନ ବୁଝିଲେ କୋ ଆଜ୍ଞାକୁ ଡାକି ଦେଇଛ ବୋଲିବେ। ସେଟା ଲିମିଟ ଭିତରେ ରହିକରି କହିଲେ ଭଲ। ଉପାସ ପ୍ରାର୍ଥନା ତ। ହାଲେଲୁୟା। ମୋ ପ୍ରିୟ ଲୋକମାନେ, ସେଇ ହିଜକିୟ ଏ ପ୍ରକାର ଚାରି ଦଳର ଲୋକମାନଙ୍କ ପାଇଁ ସେ ପ୍ରାର୍ଥନା କଲେ। ହଁ,
ତଥାପି ସେମାନେ ଲେଖାର ବିପରୀତରେ
ସେମାନେ ଲେଖାର ବିପରୀତରେ, ନିୟମର ବିପରୀତରେ
ନିସ୍ତାର ପର୍ବର ବଳି ଭୋଜନ କଲେ।
ନିସ୍ତାର ପର୍ବର ବଳି ଭୋଜନ। ପ୍ରଭୁ ଭୋଜ ଖାଇବା ପାଇଁ ଯୋଗ୍ୟ ହେବାର ଅଛି। ପ୍ରଭୁ ଭୋଜ ଖାଇବା ପାଇଁ ନିଜକୁ ଶୁଚି କରିବାକୁ ପଡ଼ିବ, ଉପାସ ନେବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଯୀଶୁଙ୍କର ରକ୍ତ, ଯୀଶୁଙ୍କର ମାଂସ ଖାଇବା ପାଇଁ ବଜାରରେ ପାନ ଖାଇକରି ଆସିକରି ଖାଇଦେବ କି? ମୁଁ ଯେଉଁ ମିଶନରେ ବଢ଼ିଛି, ଉପାସ ନଥିବା ଲୋକମାନଙ୍କୁ ପ୍ରଭୁ ଦେବେ ନାହିଁ। 3 ଦିନ ଉପାସ ନେବାକୁ ପଡ଼ିବ, 3 ଦିନର 6ଟା ମିଟିଂରେ ବସିବାକୁ ପଡ଼ିବ। पूरी रीति से शुद्धिकरण किया जाएगा, उसके बाद प्रभु भोज में शामिल होने का योग्य बनेगा। କିଏ ହେଲେ ଆସିକରି ପ୍ରଭୁ ଭୋଜ ଖାଏ, ରୁଟି ଆଉ ଦ୍ରାକ୍ଷା ରସ ଏମିତି। ସେମିତି ସିଏ ହିଜକିୟର ସମୟରେ ମଧ୍ୟ ଜବଲୁନ, ଇସାକର ଆଉ ଏଫ୍ରମ ଅନେକ ଲୋକ ସେମିତି ପଳା ଆସିଲେ, କିନ୍ତୁ ହିଜକିୟ ସେମାନଙ୍କ ପାଇଁ କ'ଣ କଲେ? ହଁ,
ହିଜକିୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରି ଏହା କହିଥିଲେ,
ତମେ ପଢ଼ିବା ପାଇଁ ଆକା ଆସିଲ ଯେ ଟିକେ ଭଲ ପଢୁଛ ଆକା ଯେ ଟିକେ ମିଶେଇ ଦଉଛ ଆହୁରି। ହଁ,
କାରଣ ହିଜକିୟ ସେମାନଙ୍କ ନିମନ୍ତେ ପ୍ରାର୍ଥନା
ହିଜକିୟ ସେମାନଙ୍କ ନିମନ୍ତେ
କରି ଏହା କହିଥିଲେ,
ପ୍ରାର୍ଥନା କରି ଏହା କହିଥିଲେ,
ଯେ କେହି ପରମେଶ୍ୱରଙ୍କର ସଦାପ୍ରଭୁ ଆପଣା ପୈତୃକ ପରମେଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ଅନ୍ତଃକରଣ ନିବିଷ୍ଟ କରେ, ସେ ଧର୍ମଧାମର ଶୌଚ ବିଧି ଅନୁସାରେ ଶୁଚି ନୋହିଲେ
ହଁ ହଁ ହଁ, ଧର୍ମ ଧାମର ଶୌଚ ବିଧି ଅନୁସାରେ, ଧୋଇବା ନିୟମ ଅନୁସାରେ ଯିଏ ଆପଣାକୁ ଶୁଚି କରେ ନାହିଁ,
ମଙ୍ଗଳମୟ ସଦାପ୍ରଭୁ ତାହାକୁ କ୍ଷମା କରନ୍ତୁ।
ମଙ୍ଗଳମୟ ସଦାପ୍ରଭୁ ତାଙ୍କରକୁ କ୍ଷମା କରିଦିଅ ବୋଲି ହିଜକିୟ ପ୍ରାର୍ଥନା କରୁଥିଲେ। ହିଜକିୟ ଗୋଟେ ଏମିତି ଲୋକ, ଏ ପ୍ରକାର ଲୋକ ରୋଗରେ ପଡ଼ିଗଲେ, ଏ ପ୍ରକାର ଲୋକ ଅସୁସ୍ଥ ହେଇଗଲେ, ଆଉ ସେ କାନ୍ଦି କାନ୍ଦି ପ୍ରାର୍ଥନା କରିବାରୁ ସେ ସୁସ୍ଥ ହେଲେ। ସେ 15 ବର୍ଷ ମିଳିଲା, ଆଉ ଔଷଧର ନାମ ମଧ୍ୟ ମିଳିଲା। ଆପଣଙ୍କର ଅଶ୍ରୁରେ ଆପଣଙ୍କର ଶରୀରର ସୁସ୍ଥତା ଲୁଚିଛି, ବୁଝିପାରିଲେ? ଆପଣଙ୍କର ଶରୀରର ସୁସ୍ଥତା ଆପଣଙ୍କର ଚକ୍ଷୁର ଲତକରେ ଲୁଚିଛି। ମୋ ପ୍ରିୟ ଲୋକମାନେ, କାନ୍ଦନ୍ତୁ, ସୁସ୍ଥ ହେବେ।
ଆମେନ୍।
କାନ୍ଦନ୍ତୁ, ସୁସ୍ଥ ହେବେ। ତୃତୀୟ ବ୍ୟକ୍ତି କିଏ କାନ୍ଦିଲେ? ଟିକେ ଟିକେ କହିବି, ସମୟ ହେଇଯାଉଛି, ବହୁତ ଲୋକର ମୁହଁ ଶୁଖିଗଲା। ହେଁ, କାନ୍ଦିବେ ତ? ତୃତୀୟ ବ୍ୟକ୍ତି ହାନ୍ନା କାନ୍ଦିଲେ। ଏଇଟା ସର୍ଟ କରି କହିବି, ସେଟା ସମସ୍ତେ ଜାଣିଛନ୍ତି। ହାନ୍ନା କାହିଁକି କାନ୍ଦୁଛନ୍ତି ଜାଣିଛନ୍ତି ନା? ମ୍ୟାରେଜ ହେଇକି 7 ବର୍ଷ ହେଇଯାଇଛି। କେତେ ବର୍ଷ? ଗୋଟେ ଛୁଆ ନାହିଁ ତାକୁ। କାହାର ସ୍ତ୍ରୀ ଯେ ସିଏ? ଏଲକେନାଙ୍କର ସ୍ତ୍ରୀ, ଏଲକେନା। ଓକେ, ଇଏ ମ୍ୟାରେଜ ହେଇ 7 ବର୍ଷ ହେଲା, ଛୁଆ ନାହିଁ। ବହୁତ ବୈଦ୍ୟ ପାଖକୁ ଗଲେ, ବହୁତ ଔଷଧ ଖର୍ଚ୍ଚ କଲେ, ବହୁତ ପଇସା ସରେଇଲେ, ବହୁତ କିଛି କଲେ। କେତେ ଲୋକ ପିଲା ହଉନି, ପ୍ରାର୍ଥନା କର ବୋଲି ଭୁଲୁଛନ୍ତି ନାଇଁ କି? ସେମାନେ ଶୁଣ ହେବା। ହାନ୍ନା କାନ୍ଦିଲେ। ହାନ୍ନା କାନ୍ଦି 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 ମନ୍ଦିରରେ ବସି କାନ୍ଦୁଥିଲେ। ତାଙ୍କର ପାଷ୍ଟର ନାମ କ'ଣ ଥିଲା? ଏଲି ଯାଜକ ଥିଲେ। ସେ କାନ୍ଦିବାର ଅର୍ଥ, ତାର ଅଶ୍ରୁର ଅର୍ଥ ଏଲିକୁ ଜଣା ପଡୁନାହିଁ, ତାର ପାଷ୍ଟରକୁ। ସେ ପାଷ୍ଟର କ'ଣ ଭାବୁଛି ଜାଣିଛ ନା? ଇଏ ପିଇ ଦେଇ ବାହାରି ଆସିଥିବ, ମତୁଆଳଟା। କାହିଁ ମୁଁ ଭାବୁଛି ସେମାନେ ଟିକେ ପିଉଥିବେ ବୋଲି ଭାବୁଛି। ପିଅନ୍ତୁ ନ ପିଅନ୍ତୁ, ତମେ ପିଇବାକୁ ନାହିଁ, ହେଲା? ହଁ, ଏଲି ଭାବୁଛନ୍ତି ଇଏ ପିଇ ଦେଇ ବାହାରି ଆସିଛି। ମାନେ ଆର ଅର୍ଥ ମୋ ପ୍ରିୟ ଲୋକମାନେ, ଆପଣଙ୍କର ଅଶ୍ରୁର ଦୁଃଖ ସାମ୍ନାବାଲା ବୁଝିପାରିବ ନାହିଁ। ଆପଣଙ୍କର ଅଶ୍ରୁର ଶକ୍ତି ଅନ୍ୟମାନେ ବୁଝିପାରିବେ ନାହିଁ। ଆପଣ କାହିଁକି କାନ୍ଦୁଛନ୍ତି, ଆପଣ କାହିଁକି ଲୁହ ଝରଉଛନ୍ତି, ପଡ଼ୋଶା ଘର ଜାଣିବ ନାହିଁ, ସ୍ୱାମୀ ଜାଣିବ ନାହିଁ, ସାଙ୍ଗ ଜାଣିବ ନାହିଁ, ପାଷ୍ଟର ଜାଣିବ ନାହିଁ। ଯୀଶୁ ବାପା ଦେଖୁଛନ୍ତି ଆପଣ। ଆପଣ କାନ୍ଦିବାକୁ ଷ୍ଟାର୍ଟ କରିବା ପୂର୍ବରୁ ସେ ବଟଲର ଠିପି ଖୋଲି ଦେଇଥିବେ, ତଳେ ପଡ଼ିବାକୁ ନାହିଁ ମୋର ପିଲାର ଆଁସୁ ବୋଲିକରି। ଏଲି ଜାଣିପାରିଲେ ନାହିଁ ହାନାର ଅଶ୍ରୁର ଲତକର ଦୁଃଖକୁ। କିନ୍ତୁ ହାନା 7 ବର୍ଷ କାଳର ଇଚ୍ଛା ପ୍ରଭୁଙ୍କ ଠାରେ, 7 ବର୍ଷ କାଳର ଦୁଃଖକୁ ପ୍ରଭୁଙ୍କ ସାରେ ଢାଳି ଦେଉଛନ୍ତି, ଢାଳି ଦେଉଛନ୍ତି। କେମିତି ଲାଗୁଥିବ ଛୁଆ ନହେଲେ ଲୋକମାନେ କେମିତି କହୁଥିବେ? ହେଁ, ସେ ସବୁ କହି ଚାଲିଛି, ଏମିତି ହେଲା ସେମିତି ହେଲା, ଦାଣ୍ଡରେ ଚାଲିପାରୁନି, ଲୋକମାନଙ୍କ ସାମ୍ନାରେ କହିପାରୁନି, କେତେ ଦୁଃଖ ହେଇଥିବ ନା? ସେ ସବୁ ଦୁଃଖକୁ ସେ ପ୍ରଭୁଙ୍କର ସମ୍ମୁଖରେ ଗୋଟିଏ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି କହୁ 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 10 ବାକ୍ୟରେ କାନ୍ଦିଛନ୍ତି। ପ୍ରଥମ ସାମୁଏଲ 1:10ରେ ସେ କାନ୍ଦିଛନ୍ତି।
ପୁଣି ହାନ୍ନା ତିକ୍ତମନା ହୋଇ
ପୁଣି ହାନ୍ନା ତିକ୍ତ ମନା ହୋଇ
ସଦାପ୍ରଭୁଙ୍କ ନିକଟରେ
ସଦାପ୍ରଭୁଙ୍କର ନିକଟରେ ପ୍ରାର୍ଥନା କରୁ କରୁ
ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
କେତେ ଶୟ ମାନେ କେତେ ଦୁଃଖ ପୁରିଛି ତାକୁ। ବେଶୀ ଦୁଃଖ ପୁରିଥିଲେ କେମିତି କାନ୍ଦିବେ? ହେଁ, ହଉଛି ନା ନାଇଁ? ହେଇନ କେବେ କାନ୍ଦିନ? ମୁଁ କାନ୍ଦିଛି ସେମିତି। ବାଥରୁମରେ ପଶିଯିବି, ମୋ ଜଣା ଏକ୍ସେଣ୍ଟର ଯୋଡ଼ା ରିଏଲଟା ଯୋଡ଼ା। ସେମିତି ସେ ଚର୍ଚ୍ଚ ଭିତରେ ଗୋଟେ କୋଣରେ ବସିକରି ହାନା ଅତିଶୟ ଏଲି ଯାଜକ ତାର ଅଶ୍ରୁର ଶକ୍ତିକୁ ସେ କାନ୍ଦିବାର ଅର୍ଥକୁ ଏଲି ବୁଝିପାରୁନାହାନ୍ତି। 17-18 ପଢ଼। ହଁ
ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ,
ହଁ, ସେ ପରେ ତାର ଅଶ୍ରୁ ପ୍ରାର୍ଥନା ଶୁଣିଲା ପରେ, ଦେଖିଲା ପରେ, ହଁ ତେବେ କହିଲେ, ହଁ
ଯାହା ତୁମେ ମାଗିଲ
ଯାହା ତୁମେ ମାଗିଲ,
ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେଇ ନିବେଦନ ଅନୁସାରେ ତୁମ୍ଭକୁ ଦେଅନ୍ତୁ।
ହଁ ଏଇଟା ପରେ ପରେ ଘଟିଛି। ତା ପୂର୍ବରୁ ଗୋଟେ ବାକ୍ୟ ଅଛି, ଏଲି ଜାଣିପାରୁନାହାନ୍ତି ତାଙ୍କର କଣ। ସେ ବାକ୍ୟ କାଢ଼, 14 ବାକ୍ୟ ପଢ଼।
ତହିଁରେ ଏଲି ତାହାକୁ କହିଲେ,
ତହିଁରେ ଏଲି ତାକୁ କହିଲେ,
ତୁମ୍ଭେ କେତେ କାଳ ମତ ହୋଇଥିବ?
ଦେଖ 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 ଦେଖ, ତମେ କେତେ କାଳ ସେ ମଦ ପିଇ କାନ୍ଦୁଛି କି?
ମତ ହୋଇଥିବ ନାଇଁ।
କେତେ ଦୁଃଖର ସହିତ ପ୍ରଭୁଙ୍କ ସମ୍ମୁଖରେ ଆସି ବସିଛି ନା ସିଏ। ମୋର କହିବାର ଅର୍ଥ, ଆପଣଙ୍କର ଅଶ୍ରୁ ଆପଣଙ୍କୁ ଆଉ ପ୍ରଭୁକୁ ଛାଡ଼ିଦେଲେ ଦୁନିଆର କୌଣସି ଲୋକ ଜାଣିପାରିବେ ନାହିଁ। ସେଥିପାଇଁ ତାଙ୍କର ପାଖକୁ ଯାଇ କାନ୍ଦନ୍ତୁ ନାହିଁ।
ଦୁଃଖ ଥିଲେ ବି ଟିକେ ହସ ହସି ବାହାରି ଆସନ୍ତୁ ସେମିତି ଲୋକ ପାଖରେ। ଏଲି ବୁଝିପାରିଲେ ନାହିଁ, କିନ୍ତୁ ପରେ ପରେ ସେ ଜାଣିଗଲେ। ଆଉ ସେ ଯେତେବେଳେ କାନ୍ଦି କାନ୍ଦି ପ୍ରାର୍ଥନା କଲେ, ସେଇ ବାକ୍ୟ କହେ 17 18 ବାକ୍ୟରେ ଏଲି ତାଙ୍କୁ ଏବେ କହିବା ପାଇଁ ଲାଗିଲେ, ଆଉ ତୁମେ କାନ୍ଦ ନାହିଁ, ଆଉ ତୁମ ମୁହଁରେ ଉଦାସ ଦେଖାଯିବ ନାହିଁ। ତୁମେ ଯୋଉ ବିଷୟରେ ପ୍ରାର୍ଥନା କରି କାନ୍ଦିଅଛ,
ଇସ୍ରାଏଲ ପରମେଶ୍ୱର ତୁମର ସେଇ ନିବେଦନ ଅନୁସାରେ ତୁମକୁ ଦେଅନ୍ତୁ।
ଇସ୍ରାଏଲ ପରମେଶ୍ୱର ସେଇ ନିବେଦନ ଅନୁସାରେ ତୁମକୁ।
ଦେଅନ୍ତୁ।
ହାନାର ଗୋଟେ ବଡ଼ ଚାଲାକି ପ୍ରାର୍ଥନା ଥିଲା। ହାନାର,
ହାଲେଲୁୟା।
ହାନା ଭଲ ଭଲ ସ୍ତ୍ରୀ ବୋଲି ଭାବୁଥିବେ ଏଠି କେତେ ଲୋକ। ସ୍ତ୍ରୀ ମାନେ ଭଲ ଲୋକ ନାହିଁ, ସ୍ତ୍ରୀ ମାନେ ବିଲକୁଲ ଶୁଣିଲେ ଏଇଟା କହିବେ ନା ଆପଣମାନେ, ଆମକୁ ଆଉ କହି ପକଉଛୁ। ବାଇବେଲ ସ୍ତ୍ରୀ ବୋଲେ ବିଲକୁଲ ଭଲ ନାହିଁ ବୋଲୁଛନ୍ତି। କିଏ ଏ କହିବେ ନାହିଁ, ଜାଣିଛି। ହେଲେ ପୁଅମାନେ ଭଲ କି? ସେମାନେ ବି ଭଲ ନାହିଁ, ଟିକେ ଟିକେ ଆଗା ସେମାନେ। ଓକେ, ସେଟା କହିବି ନାହିଁ, ତମେ ଦୁଃଖ ହେଇଯିବ ମୋର ଉପରେ। ହଁ, କିନ୍ତୁ ବାଇବେଲ କହେ ସ୍ତ୍ରୀ ମାନେ ଟିକେ। ହଉ, ଘରେ ଯାଇ ପଢ଼ବେ। ହେଁ, ଉପଦେଶକ 7:26 ଘରେ ଯାଇ ପଢ଼ବେ। ସ୍ତ୍ରୀ ବୋଲେ କିଏ ସେଟା ଲେଖା ଅଛି। ହଁ, ସ୍ତ୍ରୀ ବୋଲେ ଶୁଣିବ କି? ଶୁଣିବା ଲୋକ ହାଲେଲୁୟା କୁହନ୍ତୁ। କିଏ ଦୁଃଖ? ଆମେ ଆତ୍ମିକ ଲୋକ ନାହିଁ କି? ଆତ୍ମିକ ଲୋକମାନେ ନାହିଁ କି? ଆମେ ସ୍ତ୍ରୀ କି? ଆମେ ମଣ୍ଡଳୀ ପରା, ଆମେ ଖ୍ରୀଷ୍ଟଙ୍କର ଅଙ୍ଗ ପରା। ହଁ, ପଢ଼ନ୍ତୁ ଏବେ। ହଁ, ସମସ୍ତେ ଏଗ୍ରି କଲେ। ହଁ,
ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ
ଆଉ ମୁଁ ଦେଖୁଅଛି ଯେ ନାଇଁ ନାଇଁ, ତୁମେ ବଡ଼ ଚାଲାକିରେ ପଢ଼ୁଛ। ହଁ, ପଢ଼। କେତେ କହିଲି? 7:26 ଆରମ୍ଭରୁ ପଢ଼ିବ ନା।
26। ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ
ଆଉ ମୁଁ ଦେଖୁଅଛି ଯେ ଯେଉଁ ସ୍ତ୍ରୀର ଅନ୍ତଃକରଣ, ସ୍ତ୍ରୀର ଅନ୍ତଃକରଣ
ଫାନ୍ଦ ଓ ଜାଲ ସ୍ୱରୂପ,
ପ୍ରଥମେ କ'ଣ ସେଟା?
ଫାନ୍ଦ
ନମ୍ବର 1, ସ୍ତ୍ରୀ ବୋଲେ ଫାନ୍ଦ, ଦ୍ୱିତୀୟରେ ଜାଲ। ପୁଣି କାହା କଲେ ପକେଇଦେବ ଜାଲ। ପ୍ରଥମେ ଫାନ୍ଦ କରିବ, ସେ ଚାଲାକି ପ୍ଲାନ୍ କରିବ କାହାକୁ ଧରବା ବୋଲିକରି, ହେଲା ଫାନ୍ଦ ପ୍ଲାନିଂ ବନେଇବ। ସ୍ତ୍ରୀ ବୋଲେ ଫାନ୍ଦ ପୁଣି, ଆଉ ଦ୍ୱିତୀୟରେ ଜାଲ ପୁଣି, ଆହୁରି
ଓ ହସ୍ତବନ୍ଧନ ସ୍ୱରୂପ।
ତାର ହସ୍ତ କ'ଣ? ମୁଇଁ ବସ୍ ବୋଲେ ବସବୁ, ମୁଇଁ ଉଠ ବୋଲେ ଉଠବୁ, କୁଆଡ଼େ ଯିବୁ ନାଇଁ। ହଉଛି କି ନା ନାଇଁ? ମୁଇଁ ଭୁଲ କହିଲେ ମୋତେ କ୍ଷମା କର, ବାଇବେଲ ଭୁଲ କହିଲେ ତମେ କ୍ଷମା କରିପାରିବ କି? ହିନ୍ଦୀରେ ବଢ଼ିଆ ଲେଖା ହେଇଛି ଏଟା, ମୋତେ ହିନ୍ଦୀରେ ମିଳିଗଲେ ଆହୁରି ବଢ଼ିଆ ଚଟଣି କରିଥାନ୍ତି। କିଏ ଜଣେ ହିନ୍ଦୀରେ ଧରି ବସ, ସେ ଆଗ ଜଣେ ସବୁ କରିବି ବୋଲେ ମାଷ୍ଟର ପ୍ଲାନ୍ କଲେ ହେବ ନାହିଁ। ହଁ,
और मैंने मृत्यु से भी अधिक दुखदायी एक वस्तु पाई।
ଏକ ମିନିଟ୍, ଏଇଟା ଓଡ଼ିଆରେ ଲେଖା ହେଇନି, ଲେଖା ହେଇଛି ତଳେ ଲେଖା ହେଇଥିବ। ହଁ ଶୁଣ, ଏବେ କହୁଛି, ଶୁଣ ଶୁଣ ଶୁଣ, ଏବେ ମୋତେ ଦେଖନ୍ତୁ, ହିନ୍ଦୀରେ ଲେଖା ଅଛି ମୃତ୍ୟୁ ଠାରୁ ମଧ୍ୟ ଅଧିକ ଦୁଃଖ ଦେବା ବିଷୟ ମୁଁ ଯୋଉ ଗୋଟେ ପାଇଛି।
ଅଧିକ
ମାନେ ମୃତ୍ୟୁ ଦୁଃଖ ନାହିଁ ଆମକୁ, ମୃତ୍ୟୁ ଆମର ପାଇଁ ବଡ଼ ଲାଭ। ପାଉଲ କହିଲେ ମୃତ୍ୟୁ ମୋ ପାଇଁ ଲାଭ, ମୃତ୍ୟୁ ଆମମାନଙ୍କ ପାଇଁ ବହୁମୂଲ୍ୟ, ମରିବା ବି ବଞ୍ଚିବା। ମୃତ୍ୟୁ ଆମ ପାଇଁ ଦୁଃଖ ନାହିଁ, ମୃତ୍ୟୁ ଆମ ପାଇଁ, କିନ୍ତୁ ମୃତ୍ୟୁରୁ ଗୋଟେ ଭୟଙ୍କର ଦୁଃଖର ବିଷୟ ମୁଇଁ ପାଇଛି।
अर्थात वो स्त्री
ଅର୍ଥାତ୍ वो ସ୍ତ୍ରୀ ହେ, ମାନେ ମୃତ୍ୟୁ ଠାରୁ ବି ଭୟଙ୍କର ଦୁଃଖ ଦେବାଟା ହଉଛି, ସେଟା ହଉଛି କିଏ? ସ୍ତ୍ରୀ। ହଁ,
जिसका मन फंदा
ସ୍ତ୍ରୀ ମାନେ ତାର ମନ ଫାନ୍ଦ
और जाल है, और जिसके हाथ हथकड़ियां है,
और जाल है, और उसके हाथ में क्या है?
हथकड़ियां।
ହାତ କାଢ଼ିଆ ବୋଲେ ବୁଝିଛ? କୋଉଟା ପୋଲିସ ମାନଙ୍କର ହାତରେ ଥାଉଛି ନାଇଁ କି? ତୁଇ ଯିବୁ ନାହିଁ, ଏଟେ ଏକା ଥିବୁ। କେତେ ସ୍ତ୍ରୀ ମାନେ ଥାଉଛନ୍ତି ନାଇଁ କି? ମୁଇଁ ଆଣି କରି ଖୁଆଇବି ସିନା ତୁଇ ଯାଉନା, ମୁଇଁ ରାନ୍ଧି କରି ଖୁଆଇବି ସିନା ତୁଇ ଯାଉ। ବାଇବେଲରେ ମୁଇଁ ମିଛରେ କହୁନି, ମତେ ଖରାପ ଭାବିଲେ ମତେ କିଛି ଉଣା ପଡ଼ିବ ନାହିଁ। ବାଇବେଲରେ ଜଣେ ସ୍ତ୍ରୀ ଅଛି, ନା କହିବି ନାହିଁ, କାର ନା ସେଠି ମିଶି ଯାଇଥିଲେ ମୋତେ ଭୁଲ ବୁଝିବେ। ହଁ, ସେଟା ଆମର ଷ୍ଟଡି ନାହିଁ, ତଥାପି ମୁଁ ଟିକେ କହିଦେଉଛି, ଆମର ଅଶ୍ରୁର ଶକ୍ତି ହେଲେ ହାନା କାନ୍ଦିଛି। ତମେ ଭାବୁଥ ହାନା ଭଲ ଲୋକ ବୋଲି, 7 ବର୍ଷ ଯାଇ ଛୁଆ ହେଇନି ବୋଲି ଗୋଟେ କ'ଣ ତ ଗୋଟେ କାରଣ ଅଛି ନା। ପ୍ରଭୁ କହିଲେ ତାର କଖକୁ ପ୍ରଭୁ ନିଜେ ବନ୍ଦ କରି ରଖିଛନ୍ତି। ହେଁ, କିଏ ବନ୍ଦ କରିଛନ୍ତି? ପ୍ରଭୁ ହିଁ ବନ୍ଦ କରିଛନ୍ତି। ପ୍ରଭୁ ଚାହିଁଲେ ଖୋଲିଲେ ପିଲା ଦେବେ, ନହେଲେ ନାହିଁ। କାହିଁକି? ଇଏ ଗର୍ବିତ ସ୍ତ୍ରୀ ଥିଲା। କ'ଣ ଭଲ ଭଲଟା ପିନ୍ଧିବି, ଭଲ ଭଲଟା ଖାଇବି, ଭଲ ଭଲ ରହିବି, ଏମିତି ମନୋଭାବର ସ୍ତ୍ରୀ ଥିଲା। କିଏ? ହଁ, 7 ବର୍ଷ ଲାଗିଲା ତାର ଗର୍ବ ଭାଙ୍ଗିବା ପାଇଁ। ମୁଁ ଭୁଲ କହିଲେ କ୍ଷମା କର, ବାଇବେଲ ଭୁଲ କଲେ କ୍ଷମା ନାହିଁ, ମାନବାକୁ ପଡ଼ିବ। ହେଲା, ତାର ହାତ ହାତ କାଡ଼ିଆ ହେ।
जिस पुरुष से परमेश्वर प्रसन्न है
ଯୋଉ ଲୋକକୁ ପ୍ରଭୁ ଭଲ ପାଆନ୍ତି, ଖୁସି ହେଇଯାଆନ୍ତି,
वही उससे बचेगा,
ସେ ବ୍ୟକ୍ତି ଏମିତି ସ୍ତ୍ରୀ ଠାରୁ ବଞ୍ଚିଯିବ।
परंतु पापी उसका शिकार होगा।
କିନ୍ତୁ ପାପୀ ତା ଦ୍ୱାରା କେତେ ଲୋକକୁ ଶିକାର କରି ବସିଛ ଚିନ୍ତା କର। ହାଲେଲୁୟା। ତାଙ୍କର ହାଲେଲୁୟା ହୃଦୟରୁ ଆସିଛି। ହାନ୍ନା କାନ୍ଦିଲେ, ହାନ୍ନାର କକ୍ଷକୁ ପ୍ରଭୁ ବନ୍ଦ କରିଥିଲେ। କିନ୍ତୁ ହାନ୍ନା ବଡ଼ ଚାଲାକିରେ ପ୍ରାର୍ଥନା କରୁଛି। ମୋତେ କୁହନ୍ତୁ, ଯାହାକୁ 7 ବର୍ଷ ଛୁଆ ହେଇନି, ନର୍ମାଲ ମାଇଣ୍ଡକୁ ଆସନ୍ତୁ ଏବେ, ଯାହାକୁ 7 ବର୍ଷ ଛୁଆ ହେଇନି ତାକୁ ଝିଅ ମିଳୁ ପୁଅ ମିଳୁ ସର୍ଦ୍ଦା ଅଛି ନା, କୋଉଟା ମିଳେ? ଛୁଆ ତ ଦରକାର ନା ତୁମକୁ। ହାନା ସେମିତି ପ୍ରାର୍ଥନା ନାହିଁ, ମୋତେ ପୁଅ ଆକା ଦରକାର। କ'ଣ ତୋତେ 7 ବର୍ଷ ଯାଏ ଛୁଆ ନଥିଲା, କୋଉଟା ମିଳିଲେ ଗ୍ରହଣ କରେ, ପ୍ରଭୁ ଦଉଛନ୍ତି। ନାଇଁ, ମୋତେ ପୁଅ ଆକା ଦରକାର ବୋଲେ କୋଉଟା? ତାର ଅର୍ଥ ସେଟା ସ୍ପିରିଚୁଆଲ ମିନିଂ ଅଛି ମୋ ପ୍ରିୟ ଲୋକମାନେ। ତାର ଅର୍ଥ ହେଲା ପୁଅ କହିଲେ ଜୟ ଜୀବନକୁ ବୁଝାଏ। ପୁଅ କହିଲେ କ'ଣ? ପ୍ରକାଶିତ ବାକ୍ୟରେ ଲେଖା ଅଛି, ସେ ଛୁଆକୁ ଯେଉଁ ପୁତ୍ର ସନ୍ତାନ ପ୍ରସବ କଲେ, ସେ ପୁତ୍ରକୁ ଉପରକୁ ଉଠାଗଲା ବୋଲି ଲେଖା ଅଛି। ମାନେ ଜୟ ଜୀବନ ବଞ୍ଚିବା ପାଇଁ ଆମେ ପ୍ରତ୍ୟେକ ଗୋଟେ ପୁରୁଷ ଭଳିଆ, ପୁଅ ଭଳିଆ ହେଇ ଉପରକୁ ଉଠିବା ଲୋକମାନେ ଜୟ ଜୀବନ। ସେଥିପାଇଁ ହାନ୍ନା ପ୍ରଭୁ ଦେଖିଲେ, ତାର ପ୍ରାର୍ଥନାକୁ ପ୍ରଭୁ ଶୁଣିଲେ। ଆଉ ପଢ଼ିବା ତାର 18, 19, 20। ହଁ, ତହୁଁ ସେ କହିଲା, ହଁ,
ତହୁଁ ସେ କହିଲା, ତୁମ୍ଭ ଦାସୀ ତୁମ୍ଭ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଉ।
ତୁମ୍ଭ ଦାସୀ ତୁମ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତି ହଉ।
ଆଉ ସେ ସ୍ତ୍ରୀ ଆପଣା ପଥରେ ଗଲା
ହଁ, ସେଇ ସ୍ତ୍ରୀ ଆପଣାର ପଥରେ ଗଲା।
ଓ ଭୋଜନ କଲା।
କଣ କଲା? ମାନେ ଏତେ ଦିନ ସେ କୋଉଠି ବସିଥିଲା?
ଉପବାସ
ଉପବାସରେ ବସିଥିଲା।
ବସିଥିଲା।
ଉପବାସ ପ୍ରାର୍ଥନାରେ ବସି କାନ୍ଦୁଥିଲା, ମୋର ପିଲା ଭଲ ପଢ଼ୁ, ମୋର ପିଲାକୁ ଚାକିରି ମିଳୁ, ମୋର ପିଲା ପ୍ରଭୁ ଭୟରେ ବଢ଼ୁ, ମୋର ପିଲା ପ୍ରଭୁ ଠାରେ ବଢ଼ୁ, ମୋର ପିଲା ପ୍ରଭୁଙ୍କର ସେବା କରୁ। ଏମିତି କାନ୍ଦି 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 ପ୍ରାର୍ଥନା କରିବାର ଅଛି। ହାନ୍ନା କହିଲା, ସେ ଉପବାସ ନେଇ ପ୍ରଭୁଙ୍କ ସମ୍ମୁଖରେ ବସି କାନ୍ଦି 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 କାନ୍ଦି, ମୋତେ ଗୋଟେ ପୁତ୍ର ସନ୍ତାନ ଦିଅ ପିତା, ମୋତେ ଗୋଟେ ପୁତ୍ର ସନ୍ତାନ। ଏମିତି ପ୍ରାର୍ଥନା କରୁ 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 କରୁ, ହଁ,
ପୁଣି ତାହାର ମୁଖ ଆଉ ବିଷଣ୍ଣ ନୋହିଲା।
ତାର ମୁଖ ଆଉ ବିଷଣ୍ଣ ମାନେ ଆହୁରି ଅଶ୍ରୁ ନାହିଁ, ଦୁଃଖ ନାହିଁ, କଷ୍ଟ ନାହିଁ।
ନୋହିଲା।
ଏବେ ପ୍ରଭୁ କହିଦେଲେ, ତୁମେ ଉଦାସ ଆଉ ହେବାକୁ ନାହିଁ, ଆନନ୍ଦରେ ଚାଲିଯାଅ, କୁଶଳରେ ଚାଲିଯାଅ, ଆସନ୍ତା ବର୍ଷ ତୁମ ହସ୍ତରେ
ସନ୍ତାନର
ପୁତ୍ର ସନ୍ତାନ ତୁମେ ହାଲେଲୁୟା।
ପାଇବ।
ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ ପ୍ରିୟ ଲୋକମାନେ। ଆପଣ ଅଶ୍ରୁ ସହିତ ପ୍ରାର୍ଥନା କରନ୍ତୁ ପ୍ରିୟ ଲୋକମାନେ। ଯଦି ହାନ୍ନାର ପରମେଶ୍ୱର ହାନ୍ନାକୁ ଛୁଆ ଦେଉଛନ୍ତି, ତ ଆପଣଙ୍କର ପରମେଶ୍ୱର ଆପଣଙ୍କୁ ମଧ୍ୟ ଦେବେ।
ଆମେନ୍।
ପ୍ରଭୁଙ୍କର ମହାନାମ ଧନ୍ୟବାଦ। ହାନ୍ନା କାନ୍ଦିଲେ ଆଉ ପୁତ୍ର ସନ୍ତାନକୁ ପାଇଲେ।
ଅବଶ୍ୟ ଲେଟ୍ ହେଲା, 7 ବର୍ଷ ପରେ ଅବଶ୍ୟ ପୁଅକୁ ପାଇଲେ। କାହାକୁ ପାଇଲେ? ସାମୁଏଲକୁ ପାଇଲେ। ଆଉ ସାମୁଏଲ ସାଧାରଣ ବ୍ୟକ୍ତି ନୁହଁ, ଯାହା ଉପରେ ହାତ ରଖିଦେବ ସେ ରାଜା ହେଇଯିବ। ସେ ଯାହା ଉପରେ ହାତ ରଖିଦେବ ସେ ପାଷ୍ଟର ବନିଯିବ। ସେ ଯାହା ଉପରେ ହାତ ରଖିଦେବ ସେ ନ୍ୟାୟ ବିଚାରକ କର୍ତ୍ତା ବନିଯିବ। ଲେଟ୍ରେ ହଉ କିନ୍ତୁ ପାୱାରଫୁଲ ବ୍ୟକ୍ତି ହେବ। ଏଲିସାବେଥକୁ କେତେ ଲେଟ୍ରେ ହେଲା ନା? କିଏ? ଜନ ବାପ୍ତିଜକ ଜନ କେତେ ଲେଟ୍ରେ ଜନ୍ମ ହେଲା ନା ଏଲିସାବେଥର କୋକରୁ। ସେ କାହାକୁ ବାପ୍ତିସ୍ମ ଦଉଛି? ପାୱାରଫୁଲ ଲୋକ କି ନା ନାଇଁ? ଲେଟ୍ରେ ହେବା ଲୋକମାନେ ବଡ଼ ବଡ଼ ପାୱାରଫୁଲ ଲୋକମାନେ। ଇସାକ କେତେ ଲେଟ୍ରେ ଜନ୍ମ ହେଲା ନା? ହେଁ ହେଲା ନା? ସେ କି ପାୱାରଫୁଲ କରିଛି କହିବି? କହିବି ନାହିଁ। ଇସାକ କେତେ ଲେଟ୍ରେ ଜନ୍ମ ହେଲା ନା? ବଳି ହେବା ପାଇଁ ତିଆରି ହେଇଗଲା। ସିଏ ବଳି ହେବା ପାଇଁ ମରିଯିବି ବୋଲି ତିଆରି ହେଇଗଲା। ସଦାପ୍ରଭୁ ଯୋଗେଇ ଦେଲେ, ତା ତୁ ମରବୁ ନାହିଁ। ଆହୁରି ଆଉ ଗୋଟେ ଜାଗାରେ ଲେଖା ଅଛି, ଭୟଙ୍କର ଆକାଳର ମରୁଡ଼ିର ସମୟରେ ସମସ୍ତେ ଶୁଖିଯାଏ, ସବୁ ଜାଗା ଶୁଖି ଯାଇଛି, ସବୁ ଜାଗା ସମସ୍ତେ ଭୋକ ପାଇଁ କାନ୍ଦୁଛନ୍ତି, ଇଏ 100 ଗୁଣ କାଟୁଛି। ପୁଣି କେମିତି ଲୋକ ଦେଖନ୍ତୁ, ଲେଟ୍ରେ ଜନ୍ମ ହେବା ଲୋକ ପାୱାରଫୁଲ ଲୋକ ଜାଗା। ବାକ୍ୟ ଜାଣ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ଶେଷ ବିଷୟ କହି ସରେଇ ଦେବି। 3ଟା ହେବ ଆଗା ଯେ, କାହିଁକି ତମର ମୁଖ ଜାଗାରେ ମୋତେ ସପୋର୍ଟ କରୁନି, ଜଣା ପଡ଼ିଯିବ ନାକି। ଶେଷ ବିଷୟ, ପାଷ୍ଟର ମାନେ କାନ୍ଦିବେ। କିଏ ମାନେ? ହଁ, ଆଉ ପାଷ୍ଟର ମାନେ କାନ୍ଦିବା ଦରକାର। ଯୀଶୁ କହିଲେ, ମୋ ପାଇଁ ରୋଦନ କର ନାହିଁ, ଆପଣା ପାଇଁ ଆପଣାର। ଯୀଶୁ କାନ୍ଦିଲେ, ଲାଜାର ବଞ୍ଚିଲା। ଦାଉଦ କାନ୍ଦିଲେ, ପରିବାରକୁ ଫେରି ପାଇଲେ। ହିଜକିୟ କାନ୍ଦିଲେ, ସୁସ୍ଥ ହେଲେ, ଅନେକକୁ ମଧ୍ୟ ସୁସ୍ଥ ଦେଲେ। ହାନ୍ନା କାନ୍ଦିଲେ, ପୁତ୍ର ସନ୍ତାନ ପାଇଲେ, ସେଟା ଗୋଟେ ଟେରିବୁଲ ପୁତ୍ର, ଅଦ୍ଭୁତ ପୁତ୍ର ପାଇଲେ। ପାଷ୍ଟରମାନେ ବି କାନ୍ଦିଲେ, ସେବକମାନେ ବି କାନ୍ଦିଲେ। କ'ଣ ପାଇଁ କାନ୍ଦୁଛନ୍ତି ଜାଣିଛନ୍ତି? ସେବକମାନେ କାନ୍ଦୁଛନ୍ତି, ପ୍ରଭୁ ମୋ ଲୋକମାନଙ୍କୁ ତୁମେ ଦୟା କର, ପ୍ରଭୁ ମୋର ପରିବାରକୁ ତୁମେ ଦୟା କର, ମୋର ମଣ୍ଡଳୀର ଅମକ ଅମକ ପରିବାରକୁ ତୁମେ ଦୟା କର ବୋଲି କାନ୍ଦି କାନ୍ଦି ସେବକମାନେ ପ୍ରାର୍ଥନା କରୁଛନ୍ତି ବୋଲି ବାଇବେଲ କହେ। ଯେଉଁ ସେବକ ଆପଣଙ୍କ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ଆପଣଙ୍କ ତା ସହିତ ସହଭାଗିତା ରଖନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜୋଏଲ 2:17 ବାକ୍ୟରେ ଯଦି ପଢ଼ିବା, ଜୋଏଲ 2:17ରେ ସେବକମାନେ ଆପଣାର ଲୋକମାନଙ୍କ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ମୋର ଲୋକମାନଙ୍କୁ ତୁମେ ଦୟା କରିଦିଅ, ମୋର ଲୋକମାନଙ୍କୁ ତୁମେ ଅନୁଗ୍ରହ କରିଦିଅ। ହଁ,
ବରଣ୍ଡା ଓ ବେଦୀର ମଧ୍ୟସ୍ଥାନରେ
ବରଣ୍ଡା ଓ ବେଦୀର ମଧ୍ୟ ସ୍ଥାନରେ
ସଦାପ୍ରଭୁଙ୍କର ପରିଚାରକ ଯାଜକମାନେ
ସଦାପ୍ରଭୁଙ୍କର ପରିଚାରକ ଓ ଯାଜକମାନେ, ସେବକମାନେ, ପାଷ୍ଟରମାନେ କଣ କରନ୍ତୁ?
ରୋଦନ କରନ୍ତୁ।
ରୋଦନ କରନ୍ତୁ।
ଆଉ ସେମାନେ କହନ୍ତୁ,
ଆଉ ସେମାନେ କାନ୍ଦି କାନ୍ଦି କହନ୍ତୁ, ହେ ସଦାପ୍ରଭୁ,
ହେ ସଦାପ୍ରଭୁ, ଆପଣା ଲୋକମାନଙ୍କୁ ଦୟା କର,
ଆପଣା ଲୋକମାନଙ୍କୁ।
ଦୟା କର।
ସେବକମାନେ କାନ୍ଦିବା ଦରକାର ଆପଣାର ଲୋକମାନଙ୍କୁ ଦୟା ହଉ ବୋଲି। କିନ୍ତୁ ସେବକମାନେ ତ ଏମିତିରେ କାନ୍ଦି କରି ଆପଣମାନଙ୍କୁ ଦୟା ମାଗୁଛନ୍ତି, କିନ୍ତୁ ଆପଣମାନେ ସେବକମାନଙ୍କୁ ଓଲଟା କନ୍ଦଉଛନ୍ତି। କନ୍ଦଉଛନ୍ତି ସେଟା କହିବି ନାହିଁ, କିନ୍ତୁ କନ୍ଦଉଛନ୍ତି। ଯୋଡ଼େ ଯୋଡ଼େ କମିଟି ଜାଗର ଥିବ ନାହିଁ କି, ସେଟା କମିଟି ମାନେ ସେବକକୁ କନ୍ଦେଇବେ, ନଚେଇବେ, ବସ୍ ବୋଲେ ବସ୍। ସେମିତି ଲୋକମାନଙ୍କୁ ଗଛ ଲଗାଇବାର ଅଛି। ହାଲେଲୁୟା। ବାକ୍ୟ ଜାଣିବେ ନାହିଁ, କିଛି ନାହିଁ, ନାଇଁ କି? ପାଷ୍ଟରମାନଙ୍କୁ କନ୍ଦେଇ ବସେଇଥିବେ, ନାଇଁ କି? ସେମିତି ହେବାକୁ ନାହିଁ। କନ୍ଦେଇବା ଦଳରେ ରହିବାକୁ ନାହିଁ, କାନ୍ଦିବା ଦଳରେ ରହିବାର ଅଛି। ହଁ, ଯୋଏଲ ଭବିଷ୍ୟତ ବକ୍ତା 2:17 ଆମେ ପଢ଼ିଲୁ, ସେବକମାନେ କାନ୍ଦନ୍ତୁ।
ଭବିଷ୍ୟତ ବକ୍ତା ପାଳକମାନେ କ୍ରନ୍ଦନ କରନ୍ତୁ, ଆପଣାର ଲୋକମାନଙ୍କୁ ଦୟା କର ପ୍ରଭୁ। ପ୍ରଭୁ, ଏ ପରିବାରକୁ ତୁମେ ଦୟା କର, ଏ ପିଲାମାନଙ୍କୁ ତୁମେ ଦୟା କର, ଏମାନଙ୍କର ଭବିଷ୍ୟତ ତୁମେ। 2:17 ବାକ୍ୟରେ ଯୀଶୁ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। ଜଣେ ଯାଜକ କହିଲେ, ଜଣେ ସେବକ କହିଲେ, ଲୋକମାନଙ୍କର ପାପର ପ୍ରାୟଶ୍ଚିତ ପାଇଁ ହୃଦୟ ଭାଙ୍ଗିବ ବୋଲି ଲେଖା ଅଛି।
ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ୍ୟ ହେବା
ସମସ୍ତ ବିଷୟରେ ଆପଣା ଭାଇମାନଙ୍କ ସଦୃଶ ହେବା ତାଙ୍କର ଉଚିତ ଥିଲା।
ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ
ଯେପରି ଲୋକମାନଙ୍କର ପାପର ପ୍ରାୟଶ୍ଚିତ
କରିବା ନିମନ୍ତେ
କରିବା ନିମନ୍ତେ। ଲୋକମାନେ ପାପ କରିଦେଇଛନ୍ତି, ଲୋକମାନେ ଭୁଲ କରିଦେଇଛନ୍ତି, ଲୋକମାନେ ସତ୍ୟ ମାର୍ଗରୁ ଫେରି ଯାଇଛନ୍ତି, ଲୋକମାନେ ପାପ କରିଦେଇଛନ୍ତି, ପାପରୁ ମନ ପରିବର୍ତ୍ତନ କରନ୍ତୁ ବୋଲି
ଈଶ୍ୱରଙ୍କ ସେବା ସମ୍ବନ୍ଧରେ ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି।
ଜଣେ ଦୟାଳୁ ବିଶ୍ୱସ୍ତ ମହାଯାଜକ କଣ କରେ? ଆପଣାର ଲୋକମାନଙ୍କର ପାପର ପ୍ରାୟଶ୍ଚିତ। ଜଣେ ସେବକ କହିଲେ ତାର ଲୋକମାନଙ୍କ ପାଇଁ କାନ୍ଦି କାନ୍ଦି କ୍ଷମା ମାଗିବାର ଅଛି। କାନ୍ଦିଲେ କ୍ଷମା ମିଳିବ। କାନ୍ଦିଲେ କ'ଣ ମିଳିବ? କ୍ଷମା ମିଳିବ। ଯାହାର ପାପ ବେଶୀ ଅଛି ବୋଲି ଭାବନ୍ତୁ, ସେମାନେ ବେଶୀ କାନ୍ଦନ୍ତୁ, ଆପଣଙ୍କର ଅଶ୍ରୁରେ ଶକ୍ତି ଅଛି, ଆପଣଙ୍କର ପାପ କ୍ଷମା ହେଇଯିବ। ଲୂକ ରଚିତ ସୁସମାଚାର 7:37-38 ବାକ୍ୟରେ ଜଣେ ପାପିନୀ ସ୍ତ୍ରୀ କାନ୍ଦି କାନ୍ଦି ଯୀଶୁଙ୍କର ପାଦକୁ ଧୋଇଦେଲେ, ଆଉ ତାଙ୍କର ଅଶ୍ରୁରେ ଏ ପ୍ରକାର ଶକ୍ତି ଥିଲା, ଆଉ ସେଇ ପାପିନୀ ସ୍ତ୍ରୀର ସମସ୍ତ ପାପକୁ ଯୀଶୁ କ୍ଷମା କରିଦେଲେ।
ଆଉ ଦେଖ, ସେଇ ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା।
ପାପିଷ୍ଠ ସ୍ତ୍ରୀ ଥିଲା।
ଯୀଶୁ ସେହି ଫାରୂଶୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣିପାରି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ପାଦ ପାଖରେ ଠିଆ ହୋଇ
ତାଙ୍କର ପାଦ ପାଖରେ ଠିଆ ହୋଇ କଣ କରୁ କରୁ?
ରୋଦନ କରୁ କରୁ
ରୋଦନ କରୁ କରୁ
ଅଶ୍ରୁ ଜଳରେ ତାହାଙ୍କ ପାଦ ସିକ୍ତ କରି
ଅଶ୍ରୁ ଜଳରେ, ଅଶ୍ରୁ ଜଳରେ, ରୋଦନ କରୁ କରୁ ଅଶ୍ରୁ ଜଳରେ
ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା।
ବୁଝିପାରିଲେ? ସେ ଠିଆ ହେଇକରି କାନ୍ଦିଲେ ଯୀଶୁଙ୍କର ପାଦ ତଳେ ଅଶ୍ରୁ ଧୋଇ ହେଇଯିବ କି? ସେ ଠିଆ ହେଇକରି ବାଳରେ ଏମିତି ଫୁଚି ଦେବ କି? ସେ କେତେ ତଳେ ବସିଥିବ, କେତେ ମୁଣ୍ଡ ଏମିତି ଏମିତି କରି ଏମିତି କରି କାନ୍ଦିଥିବ ଯୀଶୁଙ୍କର ପାଦ ପାଖରେ, ସେ ବାଳରେ ଏମିତି ଏମିତି କରି ଫୁଚିଥିବ, କେତେ ଲୁଇଁଥିବ ନା ନାଇଁ? ଏତେ କିଏ ଲୁଅଉଛନ୍ତି ଜାଣିଛ? ପାପ ଏତେ ଲୁଏଇ ଦେବ ପାପ। କାଲି ପଢ଼େଇଲି ଗୋଟେ ବାକ୍ୟ ନାଇଁ କି, ପାପ ଗୋଟେ ବୋଝ, ଅପରାଧ ଗୋଟେ ଲେଦି ହେଇଗଲେ ଉଠି ପାସରି ଯିବ। ତମମାନେ କାଲିର ବାକ୍ୟ ପାସରି ଯାଇଛ। ସୋ ସେ ସ୍ତ୍ରୀ ପାପିଷ୍ଠ ସ୍ତ୍ରୀ ଥିଲେ, ଅତିଶୟ ରୋଦନ କଲେ, ଯୀଶୁଙ୍କର ପାଦ ତଳେ ସେ ବସି ପଡ଼ିଲେ, ଅଶ୍ରୁ ସହିତ ତାଙ୍କର ପାଦ ଧୋଇଲେ, ବାଳ ସହିତ ତାର ପାଦକୁ ପୋଛିଲେ। ଆଉ ଯୀଶୁ ତାଙ୍କୁ ପରେ ପରେ ରିପ୍ଲାଏ ଦେଉଛନ୍ତି, ତୁମର ପାପ ସବୁ ମାନେ ମୁଁ ଏତିକି କହିବା ପାଇଁ ଚାହେଁ, ଆପଣ କାନ୍ଦିଲେ ଆପଣଙ୍କର ପାପ କ୍ଷମା ହେଇଯିବ।
କ୍ଷମା କରାଗଲା।
ଆପଣ କାନ୍ଦିଲେ ଆପଣଙ୍କର ଅଶ୍ରୁ ଆପଣଙ୍କର ପାପକୁ କ୍ଷମା କରିପାରିବ। ସେଇ ସ୍ତ୍ରୀଙ୍କ ବିଷୟରେ ଯୀଶୁ କହୁଛନ୍ତି, ଦେଖ, ଇଏ ଅଧିକ ପ୍ରେମ କଲା ଆର ଅଧିକ ପାପ କ୍ଷମା କରାଯିବ, ଇଏ ଅଳ୍ପ ପ୍ରେମ କଲା ଆର ଅଳ୍ପ ପାପ କ୍ଷମା କରାଯିବ ବୋଲି ସେ ଲୂକ 7:47ରେ ଲେଖା ଅଛି।
ଏଣୁ ମୁଁ ତୁମକୁ କହୁଅଛି,
ଏଣୁ ମୁଁ ତୁମକୁ କହୁଅଛି,
ଏହାର ଅନେକ ପାପ କ୍ଷମା ହୋଇଅଛି,
ୟାର ଅନେକ ପାପ କ୍ଷମା ହୋଇଅଛି,
କାରଣ ସେ ବହୁତ ପ୍ରେମ କଲା।
କାରଣ ସେ ବେଶୀ ପାପ କରିଦେଇଛ, ପ୍ରଭୁଙ୍କୁ ବେଶୀ ଭଲ ପାଅ, କ୍ଷମା ହବ। ହଁ।
କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ,
କିନ୍ତୁ ଯାହାକୁ ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ According to your love, according to your surrender.
ସେ ଅଳ୍ପ ପ୍ରେମ କରେ। ପ୍ରେମ କରେ।
ଆପଣ ଯେମିତି ନାହିଁ କି ପ୍ରଭୁ ଆପଣଙ୍କ ପ୍ରତି ସେମିତି ହେବେ। ଅଧିକ ପ୍ରେମ କରିବେ, ପ୍ରଭୁ ଅଧିକ କ୍ଷମା କରିବେ। ଅଳ୍ପ ପ୍ରେମ କରିବେ, ପ୍ରଭୁ ଅଳ୍ପ କ୍ଷମା କରିବେ। ଏମିତି ଆଉ ପ୍ରଭୁ କିଏ? ପ୍ରଭୁ ଭୟଙ୍କର ଲୋକ, ପ୍ରଭୁ ଦୟାଳୁ ନାହିଁ।
ତମେ ଦୟାଳୁ ବୋଲି ଶୁଣିଥିବ। ପ୍ରଭୁ ପ୍ରେମ, ପ୍ରଭୁ ପ୍ରେମ କରିବା ଲୋକ ନାହିଁ। ପ୍ରଭୁ ଦୟାଳୁ, ପ୍ରଭୁ ପ୍ରେମ, ପ୍ରଭୁ ସ୍ନେହକାରୀ, ପ୍ରଭୁ କୃପାମୟ। ଏଇଟା ତାର ଶୁଣି ଶୁଣି ହାଲେଲୁୟା ବୋଲି ଦେଇଛ। ଏବେ ଗୋଟେ ବାକ୍ୟ କହିବି, ହାଲେଲୁୟା କହିବ, ହେଲା? ଗୀତ ସଂହିତା 7:11 ପଢ଼, ପ୍ରଭୁ କେମିତି ଲୋକ। ହଁ, ଗୀତ।
ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା।
ପରମେଶ୍ୱର ଧର୍ମମୟ ଆଉ ବିଚାରକର୍ତ୍ତା।
ହଁ, ସେ ପ୍ରତିଦିନ।
ପରମେଶ୍ୱର ଧର୍ମମୟ ବିଚାରକର୍ତ୍ତା। ହଁ, ସେ ପ୍ରତିଦିନ
ହଁ, ସେ ପ୍ରତିଦିନ, ଏଭ୍ରି ଡେ, ଡେଲି। ହଁ।
ଦୁଷ୍ଟଙ୍କ ପାଇଁ କ୍ରୋଧକାରୀ ପରମେଶ୍ୱର। ହେ ପ୍ରଭୁ।
ଶୁଣିନାହାନ୍ତି? ଡେଲି ପ୍ରଭୁ କ'ଣ କରୁଛନ୍ତି? ରାଗି ଯାଉଛନ୍ତି। କ୍ରୋଧକାରୀ ଈଶ୍ୱର ଡେଲି, ଆଜି ଏକା ନାହିଁ, କାଲକି ବି ହେବେ, ସନ୍ଧ୍ୟାକୁ ବି ହେବେ। ଡେଲି ପ୍ରଭୁ କ୍ରୋଧକାରୀ ଦୁଷ୍ଟମାନଙ୍କ ପ୍ରତି। ଯଦି ଆମଠାରେ ଦୁଷ୍ଟତା ଥିବ, ଅଧର୍ମ ଥିବ, ପାପ ଥିବ, ଦୁର୍ବଳତା ଥିବ, ସେ ଆମମାନଙ୍କ ପ୍ରତି ବି କ୍ରୋଧ କରିବେ। ଡେଲି, ଡେଲି, ଏଭ୍ରି ଡେ, ପ୍ରତିଦିନ ସେ ଦୁଷ୍ଟମାନଙ୍କ ପ୍ରତି କ୍ରୋଧକାରୀ ଈଶ୍ୱର ଅଟନ୍ତି। ଖାଲି ପ୍ରେମ, ଆମର ପ୍ରଭୁ ପ୍ରେମ। ତ ସେବକମାନେ ସେଥିପାଇଁ କାନ୍ଦୁଛନ୍ତି, ଏମାନଙ୍କୁ ଦୟା କର, ଏମାନଙ୍କର ପରିବାରକୁ ଦୟା କର ବୋଲି କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। ବାଇବେଲରେ ଚାରି ଜଣଙ୍କର ନାମ ଫଟାଫଟ କହିବି ବାକ୍ୟ ଦ୍ୱାରା, ଆଉ ଗୋଟେ ଥର ବାକ୍ୟ କହିଦେବି, ନାମ କହିଦେବି, ତାପରେ ଟିକେ ଏକ୍ସପ୍ଲେନ୍ କରି ସରେଇଦେବା। ହଁ, ନମ୍ବର 1, ସାମୁଲ କାନ୍ଦିଲେ ଲୋକମାନଙ୍କ ପାଇଁ, ଇସ୍ରାଏଲ ଲୋକମାନଙ୍କ ପାଇଁ। ପ୍ରଥମ ସାମୁଏଲ 12:23, ସାମୁଏଲ କାନ୍ଦି କାନ୍ଦି ପ୍ରାର୍ଥନା କରିଛନ୍ତି ତାଙ୍କର ଇସ୍ରାଏଲ ଲୋକମାନଙ୍କ ପାଇଁ। ନେହେମିଆ 1:4-6 ବାକ୍ୟରେ ନେହେମିଆ ଇସ୍ରାଏଲର ଲୋକମାନଙ୍କ ପାଇଁ, ଜେରୁସଲମ ପାଇଁ, ଜେରୁସଲମର ନିବାସୀ ମାନଙ୍କ ପାଇଁ ଉପବାସ ନେଇକରି କାନ୍ଦି କାନ୍ଦି ନେହେମିଆ ପ୍ରାର୍ଥନା କରିଛନ୍ତି। ଦାନିଏଲ 9:3, 4, 20, ଦାନିଏଲ 9:3, 4, 20, ଦାନିଏଲ 9:3, 4, 20, ଦାନିଏଲ କାନ୍ଦି କାନ୍ଦି ପ୍ରାର୍ଥନା କରିଛନ୍ତି ଆପଣାର ଲୋକମାନଙ୍କ ପାଇଁ, ଲୋକମାନଙ୍କର ପାପ ପାଇଁ। କଲସୀୟ 4:12 ପଢ଼ିବା। କଲସୀୟ 4:12ରେ ଏପାଫ୍ରାସ ପ୍ରାର୍ଥନା କରିଛନ୍ତି ଆପଣାର ଲୋକମାନଙ୍କ ପାଇଁ। କୋଡ଼ା କୋଡ଼ା ବାକ୍ୟ କହିଲେ? ଏକ ମିନିଟ୍। ହଁ, କୁହତି, ମୁଁ ଏତିକି ବାକ୍ୟ କହିଦେଲି। ପ୍ରଥମ ସାମୁଏଲ 12।
ଏପାଫ୍ରା।
रुको झियो, अरे मुझे भी देखते रहना कभी कभी। हाँ, आप पढ़ने के लिए आए, हमको मालूम है। हाँ, ପ୍ରଥମ ସାମୁଏଲ କିଏ ଲେଖିନାହାନ୍ତି? 12:23, ସାମୁଏଲ କାନ୍ଦି କାନ୍ଦି ଆପଣାର ଲୋକମାନଙ୍କ ପାଇଁ। ଦ୍ୱିତୀୟରେ କିଏ କହିଲି? ନେହେମିଆ। ହଁ, 4ର 4ରୁ, ହଁ, କେତେ କହିଲି? ନେହେମିଆ କେତେ? ହଁ, ଭୁଲ କିଏ ସବୁ ଲେଖିନାହାନ୍ତି? ହଉ, କୋଉଟା ହେଲେ ଚଳେଇ ଦିଅ। ହଁ, ଆଉ କାହାର ନା କହିଲି? ଦାନିଏଲ କାନ୍ଦିଲେ 9:3, 4, 20। ହଁ, ଆଉ ହଁ, ଏବେ କଲସୀୟ ପଢ଼। ଏପାଫ୍ରାସ ମଣ୍ଡଳୀର ବିଶ୍ୱାସୀମାନଙ୍କ ପାଇଁ କେମିତି ପ୍ରାର୍ଥନା କରୁଛନ୍ତି?
ଏପାଫ୍ରା, ଯେ ତୁମମାନଙ୍କ ମଧ୍ୟରୁ ଜଣେ,
ଏପାଫ୍ରା ଯୋ ତୁମମାନଙ୍କ ମଧ୍ୟରୁ ଜଣେ,
ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି।
ତୁମମାନଙ୍କୁ ନମସ୍କାର ଜଣାଉଅଛନ୍ତି।
ସେ ତ ଖ୍ରୀଷ୍ଟ ଯୀଶୁଙ୍କର ଦାସ।
ସେ ଖ୍ରୀଷ୍ଟ ଯୀଶୁଙ୍କର ସେବକ, ଦାସ।
ଦାସ। ଏବଂ ଆପଣା ପ୍ରାର୍ଥନାରେ
ଆପଣା ପ୍ରାର୍ଥନାରେ ତୁମ୍ଭମାନଙ୍କ ନିମନ୍ତେ ସର୍ବଦା, ଡେଲି ତୁମ୍ଭେମାନେ ନମ୍ବର 1 ସିଦ୍ଧ ହେବାର ଅଛି।
ତୁମମାନଙ୍କ ନିମନ୍ତେ ସର୍ବଦା ପ୍ରାଣପଣ କରୁନେ ସିଦ୍ଧ ଓ ଈଶ୍ୱରଙ୍କ ସମସ୍ତ ଇଚ୍ଛା ସମ୍ବନ୍ଧରେ
ସମ୍ପୂର୍ଣ୍ଣ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ଇଚ୍ଛାକୁ ଜାଣିବା ପାଇଁ
ସମ୍ପୂର୍ଣ୍ଣ ବିଶେଷଜ୍ଞ ହୋଇ
ସମସ୍ତ ବିଶ୍ୱସ୍ତ ହୋଇ
ଅଟଳ ହୋଇ ରୁହ।
ଅଟଳ ହେଇ ରହିବାର ଅଛି। କୋଉଟା ହେଇକି ରହିବାର ଅଛି?
ଅଟଳ।
ବୋଲେ ଚର୍ଚ୍ଚ ଛାଡ଼ି ଭୁଲବାକୁ ନାହିଁ, ସତ୍ୟତା ଛାଡ଼ି ଭୁଲବାକୁ ନାହିଁ, ବାକ୍ୟ ଛାଡ଼ି ଭୁଲବାକୁ ନାହିଁ, ପାଷ୍ଟର ଛାଡ଼ି ଭୁଲ, ଅଟଳ ହେଇ ରହିବାକୁ ପଡ଼ିବ ମରିବା ପର୍ଯ୍ୟନ୍ତ। ସେଥିପାଇଁ ଏପାଫ୍ରା ମଣ୍ଡଳୀର ଲୋକମାନଙ୍କ ପାଇଁ ଏ ପ୍ରକାର ପ୍ରାର୍ଥନା କରୁଥିଲେ। ପାଉଲ ମଧ୍ୟ ଫିଲିମନ ପାଇଁ ପ୍ରାର୍ଥନା କଲେ। କାହା ପାଇଁ? ଫିଲିମନ ଜଣେ ପାଷ୍ଟର ଆକା, ଘରର ପାଷ୍ଟର। ଫିଲିମନଙ୍କ ଘରେ ପ୍ରାର୍ଥନା ଚାଲୁଥିଲା। କାହା ଘରେ କୁହ ଟିକେ, ପଚର ଲୋକ କୁହନ୍ତୁ। ଫିଲିମନଙ୍କ ଘରେ ଘର ପ୍ରାର୍ଥନା ଚାଲୁଥିଲା। କୋ ପ୍ରାର୍ଥନା? ଘରୋଇ ପ୍ରାର୍ଥନା। ଆଉ ସେ ଘରୋଇ ପ୍ରାର୍ଥନାର ଗୋଟେ ସେବକ ସିଏ ଫିଲିମନ। ଓକେ, ସେ ଘର ପ୍ରାର୍ଥନା ଟିକେ ବ୍ଲେସିଂ ହଉ, ସେ ଘର ପ୍ରାର୍ଥନା ଟିକେ ବଢ଼ୁ, ଘର ପ୍ରାର୍ଥନା ବଢ଼ିଗଲେ ଗୋଟେ ଦିନ ଚର୍ଚ୍ଚ ହେଇଯିବ। ଘର ପ୍ରାର୍ଥନାରେ ଯେଉଁ ଫିଲିମନ ସମ୍ଭାଳୁଛି, ଫିଲିମନକୁ ଟିକେ ଆଶୀର୍ବାଦ ମିଳୁ, ଫିଲିମନ ଟିକେ ବଢ଼ିଯାଉ ବୋଲି ପାଉଲ ପ୍ରାର୍ଥନା କରୁଥିଲେ। ଫିଲିମନ 1:6, ଫିଲିମନ ଗୋଟେ ଆଗ ଅଧ୍ୟାୟ, ଗୋଟେ ଆଗ ବହି। ହଁ।
ଯେପରି ତୁମ୍ଭ ବିଶ୍ୱାସର ସହଭାଗିତା
ଯେପରି ତୁମ୍ଭମାନଙ୍କର ବିଶ୍ୱାସର ସହଭାଗିତା
ଆମ୍ଭମାନଙ୍କୁ ଦତ୍ତ ସମସ୍ତ ଉତ୍ତମ ବିଷୟ ସମ୍ବନ୍ଧୀୟ ଜ୍ଞାନ ଦ୍ୱାରା ଖ୍ରୀଷ୍ଟଙ୍କ ପକ୍ଷରେ କାର୍ଯ୍ୟସାଧକ ହୁଏ।
ହଁ ହଁ କେତେ ପଢ଼ିଲ? କ'ଣ କାର? ଫିଲିମନ 1ର, ଆଉ ଥରେ ପଢ଼।
ଯେପରି ତୁମ୍ଭ ବିଶ୍ୱାସର ସହଭାଗିତା ଆମ୍ଭମାନଙ୍କୁ ଦତ୍ତ ସମସ୍ତ ଉତ୍ତମ ବିଷୟ ସମ୍ବନ୍ଧୀୟ ଜ୍ଞାନ ଦ୍ୱାରା ଖ୍ରୀଷ୍ଟଙ୍କ ପକ୍ଷରେ କାର୍ଯ୍ୟସାଧକ ହୁଏ।
ହଁ ହୁଁ ହୁଁ ଓକେ, ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହାନାମ ଧନ୍ୟବାଦ। ହିନ୍ଦୀରେ ପଢ଼।
मैं प्रार्थना करता हूँ कि
ଏଇଟା ନାଇଁ କି? ଏ ଶବ୍ଦ ଓଡ଼ିଆରେ ନାହିଁ। ଇଏ କ'ଣ ଲେଖା ଅଛି? ମେ
प्रार्थना करता हूँ कि
ଏମିତି ନ ମିଳେ। ହେଁ, 5ରେ ଅଛି। ଓହୋ,
ମୁଁ ମୋହର ପ୍ରାର୍ଥନାରେ ତୁମ୍ଭର ନାମ
ମୋବାଇଲରେ ପଢ଼ୁନ। ହଁ,
ମୁଁ ମୋହର ପ୍ରାର୍ଥନାରେ
ମୁଁ ମୋର ପ୍ରାର୍ଥନାରେ
ତୁମ୍ଭର ନାମ ଉଲ୍ଲେଖ କରି
ତୁମ୍ଭର ନାମ, ପ୍ରାର୍ଥନାରେ ନାଁ ନେଇ ନେଇ ପ୍ରାର୍ଥନା କରନ୍ତୁ। ହେଲା, ପାଉଲ କହୁଛନ୍ତି, ମୁଁ ତୁମ ନାମ ନେଇ ପ୍ରାର୍ଥନା କରି
ସର୍ବଦା ମୋହର ଈଶ୍ୱରଙ୍କୁ ଧନ୍ୟବାଦ ଦେଉ।
ସର୍ବଦା ମୋର ଈଶ୍ୱରଙ୍କୁ ମୁଁ।
ଧନ୍ୟବାଦ ଦେଉଅଛି।
ପାଉଲ ଫିଲିମନଙ୍କ ପାଇଁ ପ୍ରାର୍ଥନା କରିଛନ୍ତି ନାମ ନେଇ ନେଇ। ଜଣେ ସେବକ ପ୍ରଭୁଙ୍କ ସମ୍ମୁଖରେ ନାମ ନେଇ ନେଇ ପ୍ରାର୍ଥନା କରିବ, ଅଶ୍ରୁ ଝରାଇ ଝରାଇ ପ୍ରାର୍ଥନା କରିବ, ଆଉ ପ୍ରଭୁ ତାଙ୍କର ଅଶ୍ରୁର ଶକ୍ତି ତାଙ୍କ ଜୀବନରେ ଦେଖାଯିବ। ଫିଲିମନ କହିଲେ କ'ଣ ଜାଣିଛନ୍ତି? ପ୍ରେମ କରିବା ବ୍ୟକ୍ତି। ଫିଲିମନ କହିଲେ କ'ଣ? 7 ବାକ୍ୟରେ ଲେଖା ଅଛି, ଭାଇମାନଙ୍କର ପ୍ରେମରେ ଫିଲିମନ ନମ୍ବର 1। ପ୍ରେମ କରି, ହଁ,
ହୃଦୟ ତୁମ୍ଭ ଦ୍ୱାରା ଆଶ୍ୱାସନା ପ୍ରାପ୍ତ ହୋଇଥିବାରୁ
ତୁମ୍ଭ ଦ୍ୱାରା ପବିତ୍ର ସାଧୁମାନଙ୍କର ହୃଦୟ ଆଶ୍ୱାସନ ହେଲା, ଖୁସିରେ ଭରିଗଲା।
ମୁଁ ତୁମ୍ଭ ପ୍ରେମରୁ ବହୁତ ଆନନ୍ଦ ଓ ଉତ୍ସାହ ଲାଭ କଲି।
ମୁଁ ତୁମ ପ୍ରେମରୁ ଆନନ୍ଦ ଓ ଉତ୍ସାହ ବହୁତ ଏନ୍ଜୟ କରୁଛି।
ବହୁତ।
ପ୍ରେମ କଲେ ସେବକମାନେ ଖୁସି ହେବେ। ଓକେ, ଘଣ୍ଟା ବତାଉଛି, ବହୁତ ଲୋକ ଠିଆ ହୁଅନ୍ତୁ, ଠିଆ ହେଇଯାଆନ୍ତୁ। ଅଶ୍ରୁର ଶକ୍ତି ବିଷୟରେ ଆଜି ଆମେ ଶୁଣିଲୁ। ସେବକମାନେ କାନ୍ଦିଲେ, ହାନ୍ନା କାନ୍ଦିଲେ, ଆଉ ପ୍ରଭୁଙ୍କର ଲୋକମାନେ ଯୀଶୁ କାନ୍ଦିଲେ, ଦାଉଦ କାନ୍ଦିଲେ, ହିଜକିୟ କାନ୍ଦିଲେ। ଶକ୍ତି ସେମାନେ ପାଇସାରିଲେଣି। ଯଦି ଆପଣମାନେ ହୃଦୟକୁ ଭାଙ୍ଗିବେ ଆଉ ଆପଣ ପ୍ରଭୁଙ୍କ ସମ୍ମୁଖରେ ଆପଣାର ହୃଦୟରୁ ଗୋଟିଏ ଅଶ୍ରୁ ଝରାଇବେ, ନିଶ୍ଚୟ ଆପଣଙ୍କ ଅଶ୍ରୁରେ ଗୋଟେ ଶକ୍ତି ଲୁଚି ରହିଅଛି। ଆପଣଙ୍କର ଅଶ୍ରୁ ଆପଣଙ୍କୁ ସୁସ୍ଥତା ଆଣିଦିଏ। ଆପଣଙ୍କର ଅଶ୍ରୁ ଆପଣ ହଜାଇଥିବା ବିଷୟକୁ ପୁନର୍ବାର ଫେରି ପାଇବା ପାଇଁ ସାହାଯ୍ୟ କରେ। ଆପଣଙ୍କର ଅଶ୍ରୁ ମରିଯାଇଥିବା, କଟା ଯାଇଥିବା, ପୁରୁଣା ହେଇଯାଇଥିବା ସମସ୍ତକୁ ପୁନର୍ବାର ପଲ୍ଲବିତ କରିପାରିବ। ଆପଣଙ୍କ ଅଶ୍ରୁରେ, ଆପଣଙ୍କର ଅଶ୍ରୁ ସେ କୁପିରେ ରଖନ୍ତି, ତାଙ୍କ ପାତ୍ରରେ ସେ ସଜାଡ଼ି ରଖନ୍ତି। ହାଲେଲୁୟା।
ହାଲେଲୁୟା। ଝରାଇ ଲୁହ ପ୍ରାର୍ଥନାରେ ହାନାର ରୂପରେ, ଝରାଇ ଲୁହ ପ୍ରାର୍ଥନାରେ ହାନାର ରୂପରେ, ଧାରେ ବେଦନା ଢାଳେ ଅଶ୍ରୁଧାରେ ମୁଁ ତୁମ ପାଦ ତଳେ, ଝରାଇ ଲୁହ ପ୍ରାର୍ଥନାରେ ହାନାର ରୂପରେ, ଝରାଇ ଲୁହ ପ୍ରାର୍ଥନାରେ, ହାନାର ରୂପରେ। ଭଗ୍ନ ଅନ୍ତର, ଚୂର୍ଣ୍ଣ ମନ, ଲୁହେ ଭରା ମନ। ଆମମାନଙ୍କର ଜୀବନକୁ ପ୍ରଭୁ ପରିବର୍ତ୍ତନ କରିବେ, ଆମମାନଙ୍କର ପରିସ୍ଥିତିକୁ ପରିବର୍ତ୍ତନ କରିବେ। Hallelujah, thank you Jesus. ଭଗ୍ନ ଅନ୍ତର, ଚୂର୍ଣ୍ଣ ମନ, ଲୁହେ ଭରା ମୋ ନୟନ, ଡାକେ କାତରେ ମୋ ପ୍ରାଣ, ନିରାଶ ନ କର ଜୀବନ। ମାଗୁଥିବି ମୁଁ ଶେଷ ଯାଏ, ମାଗୁଥିବି ମୁଁ ଶେଷ ଯାଏ ତୁମ ଚରଣରେ। ଝରାଇ ଲୁହ ପ୍ରାର୍ଥନାରେ ହାନାର ରୂପରେ, ଝରାଇ ଲୁହ ପ୍ରାର୍ଥନାରେ ହାନାର ରୂପରେ। ବେଦନା ଢାଳେ ଅଶ୍ରୁଧାରେ, ବେଦନା ଢାଳେ ଅଶ୍ରୁଧାରେ, ମୁଁ ତୁମ ପାଦ ତଳେ। ଝରାଇ ଲୁହ ପ୍ରାର୍ଥନାରେ ହାନାର ରୂପରେ, ଝରାଇ ଲୁହ ପ୍ରାର୍ଥନାରେ ହାନାର ରୂପରେ। ଝରାଇ ଲୁହ, ଝରାଇ ଲୁହ, ଝରାଇ ଲୁହ ପ୍ରାର୍ଥନାରେ, ଝରାଇ ଲୁହ, ଝରାଇ ଲୁହ, ଝରାଇ ଲୁହ ପ୍ରାର୍ଥନାରେ। ଓ ଝରାଇ ଲୁହ ପ୍ରାର୍ଥନାରେ ହାନାର ରୂପରେ। Holy hallelujah. ଆମମାନଙ୍କ ମଧ୍ୟରେ ଏସବୁରେ ମୁଁ ଅନୁରୋଧ କରେ, ଭାଇ ଟିଏନ୍ ରାଜୁ ଅଛନ୍ତି, ସେ ସାମ୍ନାକୁ ଆସିବେ ଏବଂ ପ୍ରାର୍ଥନା କରିବେ। Praise you, Jesus.
Thank you, Jesus. Lord, we praise you. Lord, we exalt your name. ଆମେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। Thank you, Jesus. Lord, we praise your name, O God. ମହାମହିମାରେ ପରିପୂର୍ଣ୍ଣ ପରମେଶ୍ୱର, ତୁମ୍ଭକୁ ଧନ୍ୟବାଦ ଦେଉଛୁ ରାଜା। Thank you, Holy Ghost. Lord, we praise you. Lord, we exalt your name, Lord. ପ୍ରଭୁ, ତୁମ୍ଭ ନାମରେ ଗୌରବ କରୁଅଛୁ, ତୁମ୍ଭରି ପ୍ରଶଂସା କରୁଅଛୁ Lord. Hallelujah. Thank you, Jesus. Lord, we praise you. ତୁମ୍ଭଠାରେ ନିଜକୁ ନମ୍ର କରୁଅଛୁ, ତୁମ୍ଭଠାରେ ନିଜକୁ ଚୂର୍ଣ୍ଣ କରୁଅଛୁ ମୋର ପରମେଶ୍ୱର। ମଣ୍ଡଳୀକୁ ପ୍ରଭୁ, ତୁମେ ଭାଙ୍ଗ ଚୂର୍ଣ୍ଣ କର ପ୍ରଭୁ। Thank you, Jesus, Lord, we praise you. Thank you, Master. Lord, we worship you. ଉପବାସର ସହିତ ତୁମ୍ଭ ନିକଟରେ ଚୂର୍ଣ୍ଣ ହେବାକୁ ଶିଖ। Thank you, Jesus, Lord, we praise you. Lord, we worship you. ପ୍ରଭୁ, ତୁମେ ମହାନ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ। Thank you, Jesus, Lord, we praise you. ଆସନ୍ତୁ ପ୍ରାର୍ଥନା କରିଯିବା। ସମସ୍ତେ ଗୋଟିଏ ମିନିଟ୍ ନୀରବ ହେଇଯିବା। ପ୍ରିୟ ଭଗ୍ନାନ୍ତକରଣ ଈଶ୍ୱରଙ୍କର ଗ୍ରାହ୍ୟ ବଳି ଅଟେ। ଚୂର୍ଣ୍ଣ ମନାଙ୍କ ପ୍ରତି ପ୍ରଭୁଙ୍କର ପ୍ରେମ ଅଛି। ଆଜି ଶୂନ୍ୟ ହେଇଯିବା ପ୍ରଭୁଙ୍କ ନିକଟରେ, ହୃଦୟକୁ ଭାଙ୍ଗିବା, ପ୍ରଭୁଙ୍କ ନିକଟରେ ଅଶ୍ରୁ ଝରାଇବା। ସଗୌରବ ରକ୍ଷଣରେ ଉଦ୍ଯୋଗୀ ପ୍ରିୟ ପ୍ରଭୁ, ତୁମ୍ଭ ପବିତ୍ର ନାମକୁ କୋଟି କୋଟି ପ୍ରଣାମ କରୁଅଛୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନର ପରମେଶ୍ୱର, ତୁମ୍ଭ ପବିତ୍ର ନାମକୁ କୋଟି କୋଟି ପ୍ରଣାମ କରୁଅଛୁ। ସର୍ବଦା ତୁମ୍ଭେ ପବିତ୍ର, ପବିତ୍ର, ପବିତ୍ର ବୋଲି ପ୍ରଭୁ ପ୍ରଶଂସାନ୍ୱିତ ଯେ ତୁମ୍ଭେ ଅଟ। ସର୍ବୋପରିସ୍ଥ ପରମେଶ୍ୱର, ତୁମ୍ଭ ନାମରେ ଗୌରବ, ମହିମା, ସ୍ତୁତି, ବନ୍ଦନା, ପୂଜା, ଆରାଧନା କରୁଅଛୁ। 3 ଦିନର ଉପବାସ ପ୍ରାର୍ଥନା ସଭାରେ ପ୍ରଭୁ ତୁମେ ଉପସ୍ଥିତ ଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ମଣ୍ଡଳୀରେ ଯେଉଁ 3 ଦିନ ଉପବାସ ପ୍ରାର୍ଥନା ସଭା ଘୋଷଣା କରାଯାଇଅଛି ପ୍ରଭୁ, ଆଜି ଦ୍ୱିତୀୟ ଦିନର ପ୍ରଭୁ ପ୍ରଥମ ଅଧିବେଶନରେ ମଣ୍ଡଳୀ ସହିତ ତୁମେ କଥା କହିଅଛ, ତୁମ ଦାସଙ୍କ ଦେଇଥିପାଇଁ ଧନ୍ୟବାଦ ଦେଉଛୁ। ଉପବାସ ସମୟରେ ପ୍ରଭୁ ମଣ୍ଡଳୀ ଯେ ପ୍ରକାର ତୁମ୍ଭ ନିକଟରେ ଅଶ୍ରୁ ଝରେଇବେ, ତା ତୁମ୍ଭରି ଦାସଙ୍କ ଦେଇ ଉଦ୍ଗାରିତ ହୋଇଛି, ସେଥିପାଇଁ ଧନ୍ୟବାଦ ଦେଉଛୁ। ହେ ପିତା ପରମେଶ୍ୱର, ଆଜି ହିଜକିୟ ପ୍ରାର୍ଥନା କଲେ, ଅଶ୍ରୁ ଝରେଇଲେ ଏବଂ ସେ ସୁସ୍ଥତା ପାଇଲେ। ପ୍ରଭୁ, ତା ଆଜି ତୁମେ ମଣ୍ଡଳୀକୁ ଶିକ୍ଷା ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆନ୍ନା ପ୍ରଭୁ ଅଶ୍ରୁ ଝରେଇ ଏକ ମହାନ ଭବିଷ୍ୟଦ୍ବକ୍ତାଙ୍କୁ ପ୍ରଭୁ ସେ ପ୍ରାପ୍ତ ହେଲେ। ଅଶ୍ରୁର ପ୍ରାର୍ଥନା ତୁମେ ଶୁଣିବା ପରମେଶ୍ୱର, ଏଥିପାଇଁ ଧନ୍ୟବାଦ ଦେଉଛୁ। ସେବକମାନେ ପ୍ରାର୍ଥନା କଲେ, ହେ ମଙ୍ଗଳମୟ ପରମେଶ୍ୱର, ଆଜି ମଣ୍ଡଳୀକୁ ତୁମେ ପ୍ରଭୁ ଅଶ୍ରୁ ଝରାଇ ପ୍ରାର୍ଥନା କରିବା ପାଇଁ ତୁମେ ଶିଖାଅ ବୋଲି ପ୍ରାର୍ଥନା କରୁଛୁ। ତୁମ୍ଭ ନିକଟରେ ବିଳାପ କରିବା ପାଇଁ ଶିଖାଅ ପ୍ରଭୁ ଯୀଶୁ। ତୁମେ ଜଗତରେ ଯେତେବେଳେ କାନ୍ଦିଲ, ଲାଜର ପୁନରୁତ୍ଥାନ ହେଲେ, ଲାଜର ଜୀବନ ପାଇଲେ। ପ୍ରଭୁ, ସେଇ ଜୀବନ ଆଜି ମଣ୍ଡଳୀ ମଧ୍ୟରେ ପ୍ରବାହିତ ବୋଲି ପ୍ରାର୍ଥନା କରୁଛି। Thank you, Jesus, Lord, we praise you. ଆଜି ମଣ୍ଡଳୀ ମଧ୍ୟରେ ବିଳାପ କରିବା ଲୋକମାନଙ୍କୁ ଯୀଶୁଙ୍କ ନାମରେ ତୁମେ ଉଠାଅ ବୋଲି ପ୍ରାର୍ଥନା କରୁଛି। ରୋଦନ କରିବା ଲୋକମାନଙ୍କୁ ମଣ୍ଡଳୀରେ ତୁମେ ଉଠାଅ ବୋଲି ପ୍ରାର୍ଥନା କରୁଛି। କିଏ ସେ ପ୍ରାର୍ଥନା କରିବେ ପ୍ରଭୁ ପାପରେ ପଡ଼ିଥିବା ଲୋକମାନଙ୍କୁ? ସେଇ ଦାୟିତ୍ୱ ଆଜି ତୁମରି ସେବକମାନଙ୍କୁ, ଆଜି ସେଇ ଦାୟିତ୍ୱ ଆଜି ମଣ୍ଡଳୀକୁ ଦେଇଛ, ଏଥିପାଇଁ ଧନ୍ୟବାଦ ଦେଉଛୁ। ଆଜି ଆମ ଅଞ୍ଚଳ, ଆମ ପରିବାର, ଆମ ସହର, ଆଜି ଆମ ଦେଶ ଯଦି ବିନଷ୍ଟ ହଉଛି, ପଥଭ୍ରଷ୍ଟ ହଉଅଛି, ଆମ୍ଭେ ଦାୟୀ ଅଟୁ। ଆଜି ମଣ୍ଡଳୀ ତୁମରି ସେବକ ମାନେ ଯେ ଆମ୍ଭେ ଦାୟୀ ଅଟୁ। ପ୍ରଭୁ, ସେ ଅଶ୍ରୁ ଝରେଇବାର ଆତ୍ମା ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କ ଠାରେ ରିଲିଜ ବୋଲି ପ୍ରାର୍ଥନା କରୁଅଛି। ଅଶ୍ରୁ ଝରେଇବାର ଆତ୍ମା ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କ ଠାରେ ତୁମେ ପ୍ରଭୁ ଜାତ କର ବୋଲି ପ୍ରାର୍ଥନା କରୁଅଛି। ରୋଦନ କରିବା ଆତ୍ମା ମାନଙ୍କୁ ଉଠା, ବିଳାପ କରିବା ଆତ୍ମା ମାନଙ୍କୁ ଉଠା। ଯୀଶୁ ତୁମେ କହିଲ, ମୋ ପାଇଁ ରୋଦନ କର ନାହିଁ, କିନ୍ତୁ ତୁମ୍ଭେମାନେ ତୁମ୍ଭମାନଙ୍କ ନିମନ୍ତେ, ତୁମ୍ଭମାନଙ୍କର ସନ୍ତାନ ଗଣଙ୍କ ନିମନ୍ତେ ପ୍ରାର୍ଥନା କର, ରୋଦନ କର। Thank you Lord. ଆଜି ନିଜ ପାଇଁ ପ୍ରାର୍ଥନା କରିବା ପାଇଁ ଶିଖ, ନିଜ ପାଇଁ ରୋଦନ କରିବା ପାଇଁ ଶିଖ, ନିଜର ପରିବାର ପାଇଁ ରୋଦନ କରିବା ଶିଖ ପ୍ରଭୁ, ନିଜର ସମାଜ ପାଇଁ ରୋଦନ କରିବା ଶିଖ, ନିଜର ପ୍ରଭୁ ଲୋକମାନେ ପାପ ବିନଷ୍ଟରେ ଥିବା ଲୋକମାନଙ୍କ ନିମନ୍ତେ ରୋଦନ କରିବା ପାଇଁ ଶିଖ। Thank you, Lord. ଆଜି ଆମ ଦେଶ ପଥଭ୍ରଷ୍ଟ ଆଡ଼କୁ ଯାଉଛି ପ୍ରଭୁ, ତୁମ ନିକଟରେ ହସ୍ତ ଯୋଡ଼ି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ରାଜ୍ୟ ଆମ ଦେଶକୁ ତୁମେ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛୁ। ଆମ ମଣ୍ଡଳୀ ମାନଙ୍କୁ ତୁମେ ପ୍ରଭୁ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛୁ। ଆମ ବିଶ୍ୱାସୀ ମାନଙ୍କୁ ଉଦ୍ଧାର କର ବୋଲି ପ୍ରାର୍ଥନା କରୁଛୁ। ତୁମ ନିକଟରେ ନିବେଦନ କରୁଅଛୁ, ତୁମ୍ଭ ନିକଟରେ ବିଳାପ କରୁଅଛୁ, ତୁମ ନିକଟରେ ବିନମ୍ର ସହିତ ପ୍ରଭୁ ପ୍ରାର୍ଥନା କରୁଅଛୁ। ପ୍ରଭୁ ତୁମ୍ଭେ ଦୟା କର, ପ୍ରଭୁ ତୁମ୍ଭେ ଦୟା କର, ତୁମ୍ଭେ ଦୟା କର ପ୍ରଭୁ। ତୁମ୍ଭରି ଦୟା ଯଦି ନଥାଏ ପ୍ରଭୁ, ନିନିଭି ନଗର ନଷ୍ଟ ହେଇଯିବାର ଥିଲା। ତୁମ୍ଭରି ଦୟା ବିସ୍ତାର କଲ, ନିନିଭି ନଗରୀ ଲୋକମାନେ ଅନୁତାପ କଲେ, ଭସ୍ମ ପିନ୍ଧିଲେ, ବିଳାପ କଲେ ପ୍ରଭୁ, ଅନୁତାପ କଲେ। ତେଣୁ ସେଇ ନଗରୀକୁ ତୁମେ ରକ୍ଷା କଲ, ରକ୍ଷା କଲ ପ୍ରଭୁ, ରକ୍ଷା କଲ। ଆଜି ଆମ ନଗରୀ ରକ୍ଷା ପାଉ, ଆଜି ଆମ ନଗରୀ ରକ୍ଷା ପାଉ, ଆଜି ସିମଲିଗୁଡ଼ା ସହର ରକ୍ଷା ପାଉ ବୋଲି ପ୍ରାର୍ଥନା କରୁଛି। ପାପରେ ଥିବା ଲୋକମାନେ, ବ୍ୟଭିଚାରରେ ଥିବା ଲୋକମାନେ, ପ୍ରତ୍ୟେକ ବନ୍ଧନରେ ଥିବା ଲୋକମାନେ ନାଜରିତ ଯୀଶୁଙ୍କ ନାମରେ ଉଦ୍ଧାର ପାଆନ୍ତୁ। ଆଜି ଅନେକ ଯୁବକ ଯୁବତୀମାନେ ପଥଭ୍ରଷ୍ଟ ହେଉଛନ୍ତି ବିଭିନ୍ନ ପ୍ରକାର ପାପ, ମଦ୍ୟପାନରେ, ଗଞ୍ଜେଇରେ, ଡ୍ରଗ୍ସରେ ପ୍ରଭୁ, ଖରାପ ସାଙ୍ଗସାଥିମାନଙ୍କ ଦ୍ୱାରା, ସ୍ମୋକିଂରେ ଆଜି ଯୁବାପିଢ଼ି ନଷ୍ଟ ହେଉଅଛି। ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ଦୟା କର। ଆଜି ପ୍ରଭୁ ଏଇ ସହର ଉପରେ ତୁମରି ଦୟାର ହସ୍ତ ବିସ୍ତାର କର ପ୍ରଭୁ। ଆଜି ଏ ମଣ୍ଡଳୀ ପ୍ରତି ତୁମରି ଦୟାର ହସ୍ତ ବିସ୍ତାର କର ପ୍ରଭୁ। ଉପସ୍ଥିତ ସମସ୍ତଙ୍କ ପ୍ରତି ତୁମରି ଦୟାର ହସ୍ତ ବିସ୍ତାର କର ବୋଲି ପ୍ରାର୍ଥନା କରୁଛି। ଉପସ୍ଥିତ ବାଳକ ବୃଦ୍ଧ ବନିତାଙ୍କ ପ୍ରତି ତୁମରି ଅନୁଗ୍ରହର ହସ୍ତ ବଢ଼ା ପବିତ୍ର ପ୍ରଭୁ, ତୁମରି ଅନୁଗ୍ରହର ହସ୍ତ ବଢ଼ା। ତୁମରି ଅନୁଗ୍ରହ ବିନା ଆମେ ଗୋଟିଏ ସେକେଣ୍ଡ ବି ବଞ୍ଚି ନପାରୁ। ପ୍ରେରିତ ପାଉଲ କହନ୍ତି, ତୁମ୍ଭରି ଅନୁଗ୍ରହ ମୋ ପାଇଁ ଯଥେଷ୍ଟ। ପ୍ରଭୁ ଆଜି ତୁମ୍ଭରି ଅନୁଗ୍ରହ ଆମ ସମସ୍ତଙ୍କ ପାଇଁ ଯଥେଷ୍ଟ ପ୍ରଭୁ। ପ୍ରଭୁ ତୁମେ ଅନୁଗ୍ରହ କର ପ୍ରଭୁ। ଏ 3 ଦିନ ସଭା, ଉପବାସ ପ୍ରାର୍ଥନା ସଭା ଆୟୋଜନ କରିବା ପାଇଁ ତୁମରି ଦାସ ସାମୁଏଲ ଆଜ୍ଞାକୁ, ମଣ୍ଡଳୀକୁ ତୁମେ ଅନୁଗ୍ରହ କଲ, ଏଥିପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ମଣ୍ଡଳୀ ପୁନର୍ବାର ପୁନର୍ବାର ନିଜ ଜୀବନକୁ ସଜାଡ଼ିବା ପାଇଁ ସାହାଯ୍ୟ କର। ଆମେ ସମସ୍ତେ ପ୍ରତିଦିନ ତୁମ ରକ୍ତରେ ଧୌତ ହେବୁ, ଏଥିପାଇଁ ସାହାଯ୍ୟ କର। ଆମମାନଙ୍କର ଧର୍ମ କର୍ମରେ ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ ପ୍ରଭୁ। ଆମ୍ଭେମାନେ ତୁମ୍ଭ ନିକଟରେ ପ୍ରଭୁ ଆମମାନଙ୍କର ପ୍ରଭୁ କୌଣସି ଉତ୍ତମତା ନାହିଁ ପ୍ରଭୁ। ଦିନେ ଆମ୍ଭେମାନେ ଅଯୋଗ୍ୟ, ଅଧାର୍ମିକ, ପାପୀ ଭାବରେ ଗଣିତ ଥିଲୁ, କିନ୍ତୁ ହେ ପବିତ୍ର ପ୍ରିୟ ପ୍ରଭୁ ଯୀଶୁ, ତୁମେ ଜଗତକୁ ଆସିଲ ଆମ୍ଭମାନଙ୍କ ଅଧର୍ମ ନିମନ୍ତେ, ଆମ୍ଭମାନଙ୍କ ପାପ ନିମନ୍ତେ ପ୍ରଭୁ ତୁମେ କ୍ଷତ ବିକ୍ଷତ ହେଲ। ତୁମେ ଜଗତକୁ ଆସି ଆମ୍ଭମାନଙ୍କୁ ତୁମେ ପ୍ରେମ କରି ତୁମେ ମୃତ୍ୟୁବରଣ କଲ। ସେ କ୍ରୁଶୀୟ ମୃତ୍ୟୁକୁ ଆଜି ସ୍ମରଣ କରି, ଅନୁତାପ କରି ତୁମ୍ଭର ନିକଟବର୍ତ୍ତୀ ହେବା ପାଇଁ ସାହାଯ୍ୟ କର। ପୁନର୍ବାର ନିଜ ଜୀବନକୁ ସଜାଡ଼ିବା ପାଇଁ ତୁମେ ଶିଖାଅ ପ୍ରଭୁ। ପ୍ରତିଦିନ ପ୍ରଭୁ ତୁମରି ପବିତ୍ର ରକ୍ତରେ ପ୍ରକ୍ଷାଳନ ହେବୁ, ଏଥିପାଇଁ ତୁମେ ସାହାଯ୍ୟ କର। ଆମମାନେ ଦେଖିବାରେ ଭାବିବାରେ ଅନେକ ଭୁଲ ଅପରାଧ କରିଥାଉ ପ୍ରଭୁ। କାଲବରୀ କ୍ରୁଶରେ ଝରେଇଥିବା ସେ ପବିତ୍ର ରକ୍ତ ଆଜି ପ୍ରତ୍ୟେକଙ୍କର ପାପକୁ ପ୍ରକ୍ଷାଳନ କର ବୋଲି ପ୍ରାର୍ଥନା କରୁଛୁ। ତୁମେ ଆମମାନଙ୍କୁ ଧୌତ କର ରାଜା।
ପ୍ରତିଦିନ ତୁମରି ବେଦୀ ନିକଟକୁ ଆସିବା ପାଇଁ, ନିଜ ଜୀବନକୁ ପ୍ରଭୁ ସଜାଡ଼ିବା ପାଇଁ ଶିଖାଅ। ଆମମାନଙ୍କର ପାପ ଅପରାଧ ଭୁଲକୁ ତୁମ ନିକଟରେ ସ୍ୱୀକାର କରୁଛୁ ପ୍ରଭୁ। ତୁମେ କ୍ଷମା କର ପ୍ରଭୁ, ତୁମେ କ୍ଷମା କର। ତୁମେ ବିଚାରକର୍ତ୍ତା ଭାବରେ ତୁମେ ବିଚାର କରିବାକୁ ଆସୁଅଛନ୍ତି ଶୀଘ୍ର। ମଣ୍ଡଳୀ ଏଥିପାଇଁ ପ୍ରଭୁ ନିଖୁନ୍ତ, ନିଷ୍କଳଙ୍କିତ, ପବିତ୍ର ହେବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦେଉଛୁ। ତୁମ ଦାସଙ୍କୁ ଲିମାଜ୍ଞାଙ୍କୁ ଆଣିଲ, ତାଙ୍କ ଦେଇ ତୁମେ ଉଦ୍ଗାରିତ ହେଲ, କଥା କହିଲେ, ତୁମେ ଧନ୍ୟବାଦ ଦେଉଛୁ। ତୁମରି ଦାସଙ୍କୁ ତୁମରି ଦ୍ୱିଗୁଣ ଆତ୍ମା ଦେଇ ଅଭିଷେକ କର ବୋଲି ପ୍ରାର୍ଥନା କରୁଛି। ଅଧିକରୁ ଅଧିକ ବିଭିନ୍ନ ସ୍ଥାନରେ ତୁମରି ଦାସଙ୍କୁ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ପ୍ରଭୁ ଆଜିର ପ୍ରଭୁ ଦ୍ୱିତୀୟ ଦିନର ପ୍ରଥମ ଅଧିବେଶନକୁ ତୁମେ ଆଶୀର୍ବାଦ କଲେ, ଏଥିପାଇଁ ଧନ୍ୟବାଦ ଦେଉଛୁ। ବୁଣା ଯାଇଥିବା ବାକ୍ୟ ପ୍ରତ୍ୟେକ ଅନ୍ତରରେ ରୋପିତ ଗଚ୍ଛିତ ହେବା ପାଇଁ ସାହାଯ୍ୟ କର। ତା ଯେପରି ପ୍ରଭୁ ପଲ୍ଲବିତ ହେବ, ଶାଖା ପ୍ରଶାଖା ହେବ, ପ୍ରଭୁ ଫଳପ୍ରଦ ହେବେ, ଏଥିପାଇଁ ସାହାଯ୍ୟ କର। ବୁଣା ଯାଇଥିବା ବାକ୍ୟ ପଥର ଭୂମିରେ କଣ୍ଟା ବୁଦାରେ ପଡ଼ିବାକୁ ଦିଅ ନାହିଁ ପ୍ରଭୁ। ତା ଉର୍ବର ଭୂମିରେ ପଡ଼ି 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିବା ପାଇଁ ସାହାଯ୍ୟ କର। ବୁଣା ଯାଇଥିବା ବାକ୍ୟ ପ୍ରତ୍ୟେକ ଅନ୍ତର ରୋପିତ ହେବା ପାଇଁ ସାହାଯ୍ୟ କର। ତା କାର୍ଯ୍ୟରେ ଲଗାଇବା ପାଇଁ ସାହାଯ୍ୟ କର। ବାକ୍ୟର ପାଳନ କରିବା ପାଇଁ ତୁମେ ସାହାଯ୍ୟ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପବିତ୍ର ଆତ୍ମା ପ୍ରତ୍ୟେକ ବିଷୟରେ ତୁମେ ପରିଚାଳିତ କଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। କୟରକୁ ପ୍ରତ୍ୟେକ ବିଷୟକୁ ତୁମେ ଉତ୍ତମ ଭାବରେ ପରିଚାଳିତ କଲ, ସୁନ୍ଦର ବାତାବରଣ ଦେଲ, ଏଥିପାଇଁ ଧନ୍ୟବାଦ ଦେଉଛୁ। ସନ୍ଧ୍ୟା ଅଧିବେଶନକୁ ତୁମ ହସ୍ତରେ ଦେଉଛୁ, ତୁମରି ପବିତ୍ର ଆତ୍ମାକୁ ଦେଇ ପରିଚାଳିତ କର। ଆଦର, ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ଉପସ୍ଥିତ ସମସ୍ତଙ୍କୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ଶୀଘ୍ର ଆସୁଥିବା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି ଓ ସହଭାଗିତା ଆମ ସମସ୍ତଙ୍କ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାଙ୍କରି ଆଶ୍ରିତ ଲୋକମାନଙ୍କ ଉପରେ ମଧ୍ୟ ବାହୁଲ୍ୟ ରୂପେ ସହବର୍ତ୍ତୀ ଥାଉ ପିତା, ଆମେନ୍।
ప్రియులారా, చాలా మంచిది.
ପ୍ରିୟମାନେ, ଅତି ଉତ୍ତମ ବିଷୟ।
ఇంతవరకు అద్భుతమైన వర్తమానం అందించి ఇచ్చినటువంటి దైవజనులకి, లేమాయి గారికి మరొకసారి నా హృదయపూర్వక వందనాలు తెలియజేస్తూ ఉన్నాను.
ଆଉ ଏହି ସମୟ ପର୍ଯ୍ୟନ୍ତ ବହୁତ ସୁନ୍ଦର ବାକ୍ୟ ଦେଇ ଆମମାନଙ୍କୁ କଢ଼େଇ ଆଣିଥିବା ପ୍ରଭୁଙ୍କ ଦାସ ଲିମା ଆଜ୍ଞାଙ୍କୁ ଧନ୍ୟବାଦ ଦିଏ।
మరి సాయంకాలం 6 గంటలకే మరి ఇక్కడ ప్రార్థన స్టార్ట్ అవుతుంది ప్రియులారా.
ଆଉ ଆଜି ସନ୍ଧ୍ୟା 6ଟା ସମୟରେ ହିଁ ପ୍ରାର୍ଥନା ଆରମ୍ଭ କରାଯିବ।
దైవజనులు నిరంజన్ తురుక్ గారు సాయంకాలం వస్తున్నారు.
ପ୍ରଭୁଙ୍କ ଦାସ ନିରଞ୍ଜନ ତୁରୁକ ଆଜ୍ଞା ଆସୁଛନ୍ତି ସନ୍ଧ୍ୟାରେ।
మరి కొయిరు వారికి, ఇంకా ప్రార్థన చేయాలనుకున్న వారికి మీరు 5 గంటలకి ఇక్కడికి వచ్చి ప్రార్థన చేయవలసిందిగా దేవుని పేరట మీకు మనవి చేస్తూ ఉన్నాను.
ଆଉ ସେହିପରି ଭାବରେ କଏର ଦଳ ଏବଂ ଆଉ ଆମମାନଙ୍କର ମଣ୍ଡଳୀର ସଦସ୍ୟମାନେ ଏବଂ ଯେଉଁମାନେ ପ୍ରାର୍ଥନା କରିବାକୁ ଇଚ୍ଛା କରନ୍ତି, ସେମାନେ ସମସ୍ତେ 5ଟା ସମୟରେ ଆସି ଆଉ ଗୋଟେ ଘଣ୍ଟା ଆମେ ପ୍ରାର୍ଥନା କରିବା।
దేవుడు మిమ్మల్ని అందరినీ ఆశీర్వదించునుగాక.
ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
అందరికీ ప్రైజ్ లార్డ్.
ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
ఆమేన్.